ଭିଜିଟ୍ ପରେ ରାଜ୍ୟ ଅଧିକାରୀଙ୍କ ସହ ସିଇସି ସଦସ୍ୟଙ୍କ ଆଲୋଚନା। 21 ସୁଦ୍ଧା କମିଟିକୁ ଅତିରିକ୍ତ ତଥ୍ୟ ଦେବେ ସରକାର। 18ରେ ଲିଜ୍ଧାରୀଙ୍କ ସହ ଖଣି ବିଭାଗର ଆଲୋଚନା। କିଡନୀ ଚୋରି ପ୍ରସଙ୍ଗରେ ବିଧାନସଭାରେ ମୁଲତବୀ ଆଲୋଚନା। ବ୍ୟକ୍ତିଗତ ଅଭିଯୋଗ ଆଣିଲେ କଂଗ୍ରେସ ବିଧାୟକ। ଖଦି ବୋର୍ଡ ଅଧ୍ୟକ୍ଷଙ୍କ ନିଯୁକ୍ତି ନେଇ ନବୀନଙ୍କୁ କେଭିଙ୍କ ଟାର୍ଗେଟ। ଡିଜିପି ପଦରୁ ହଟିବା ପରେ ପ୍ରକାଶ ମିଶ୍ର ରାଜ୍ୟରେ ରହିବେ ନା କେନ୍ଦ୍ରୀୟ ଡେପୁଟେସନରେ ଯିବେ, ତାକୁ ନେଇ ଚର୍ଚ୍ଚା। ରାଜ୍ୟ ସରକାରଙ୍କ ନିଷ୍ପତ୍ତି ଓ ସୁପ୍ରିମକୋର୍ଟଙ୍କ ଶୁଣାଣି ଉପରେ ନଜର। ବିବାଦରେ 5ଟି ବହୁତଳ କୋଠା ମାମଲା ରୁଜୁ କଲା ବିଡିଏ। ନିର୍ମାଣକାରୀ ସଂସ୍ଥା କହିଲା ସବୁ ଆଇନ ଅନୁଯାୟୀ ହୋଇଛି। ଓଟିଭିର ଅନୁସନ୍ଧାନମୂଳକ ରିପୋର୍ଟ। ନମସ୍କାର, ଦିନ ତମାମର ଗୁରୁତ୍ୱପୂର୍ଣ୍ଣ ଖବର ସହିତ ନ୍ୟୁଜ୍ ଆଟ୍ 9କୁ ସ୍ୱାଗତ କରୁଛି ମୁଁ ସ୍ୱୟଂ ପ୍ରକାଶ। ସମ୍ପୂର୍ଣ୍ଣ ଖବରକୁ ଯିବା ପୂର୍ବରୁ ନଜର ପକାଇ ନେବା ଆଉ କିଛି ହେଡଲାଇନ୍ସ ଉପରେ। ପୋଲିସ କବ୍ଜାରେ ଲୁଟେରା ଗ୍ୟାଙ୍ଗର ଲେଡି ଡନ୍। 5ଟି ଉପକୂଳ ଜିଲ୍ଲାରେ ବିସ୍ତାର କରିଥିଲା ଲୁଟ୍ର ସାମ୍ରାଜ୍ୟ। ଅପରାଧ ଦୁନିଆରେ କେବେଠୁ ରହିଛି ପ୍ରଭାବ, ଦେଖିବା ରିପୋର୍ଟ। ଏବଂ 2 ବର୍ଷ ପୂରଣ କଲା ଭୁବନେଶ୍ୱର ଏମ୍ସ। ପ୍ରତିଷ୍ଠା ଦିବସର ଚିନ୍ତା। ମୁଖ୍ୟ ସମସ୍ୟା ପାଲଟିଛି ଡାକ୍ତର ଅଭାବ। ଖୋଲିପାରିନି ଅନେକ ଗୁରୁତ୍ୱପୂର୍ଣ୍ଣ ବିଭାଗ। ଏବେ ଆସିବା ସମ୍ପୂର୍ଣ୍ଣ ଖବରକୁ। ଦୁଇଦିନିଆ ଫିଲ୍ଡ ଭିଜିଟ୍ ସାରିବା ପରେ ଆଜି ସିଇସି ସଦସ୍ୟ ରାଜ୍ୟ ସରକାରୀ ଅଧିକାରୀଙ୍କ ସହ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ଆଲୋଚନା କରିଥିଲେ। ମୁଖ୍ୟତଃ ସିଇସି ବୁଲିଥିବା 11ଟି ଖଣି ଉପରେ ଫୋକସ୍ ରହିଥିଲା। ତେବେ ଚୂଡ଼ାନ୍ତ ରିପୋର୍ଟ ଦେବା ପୂର୍ବରୁ ଆଉ କିଛି ଅତିରିକ୍ତ ତଥ୍ୟ ଜାଣିବାକୁ ଚାହିଁଛନ୍ତି ସିଇସି ସଦସ୍ୟ। ବିଭିନ୍ନ ବିଭାଗ ସହ ଆଲୋଚନା କରି ଚୂଡ଼ାନ୍ତ ରିପୋର୍ଟ 21 ତାରିଖ ସୁଦ୍ଧା ସିଇସି ସଦସ୍ୟଙ୍କ ନିକଟକୁ ପଠାଯିବ ବୋଲି ଜଣାପଡ଼ିଛି। ତେବେ ଏହା ପୂର୍ବରୁ ଖଣି ବିଭାଗ କିଛି ଖଣି ଲିଜ୍ଧାରୀ ଏବଂ ଜଙ୍ଗଲ ଓ ପରିବେଶ ବିଭାଗ ସହ ଆଲୋଚନା କରିବ। ଓଟିଭିକୁ ମିଳିଥିବା ସୂଚନା ଅନୁସାରେ ଆଜିର ଆଲୋଚନା ବେଳେ ସିଇସି ସଦସ୍ୟ କହିଥିଲେ, ଯେଭଳି ଓଡ଼ିଶା ଖଣି ଶିଳ୍ପ ଉପରେ କୌଣସି ପ୍ରତିକୂଳ ପ୍ରଭାବ ପଡ଼ିବନି, ସେ ଦିଗ ପ୍ରତି ଚୂଡ଼ାନ୍ତ ରିପୋର୍ଟରେ ଯଥେଷ୍ଟ ଗୁରୁତ୍ୱ ଦିଆଯିବ। ଆଜିର ଆଲୋଚନା ବେଳେ ମୁଖ୍ୟ ଶାସନ ସଚିବ, ଉନ୍ନୟନ କମିଶନର, ଖଣି ସଚିବ, ଖଣି ନିର୍ଦ୍ଦେଶକ, ଜଙ୍ଗଲ ଓ ପରିବେଶ ସଚିବ, ଆଇବିଏମ୍ ଅଧିକାରୀଙ୍କ ସହ ଆଉ କିଛି ଅଧିକାରୀ ମଧ୍ୟ ଉପସ୍ଥିତ ଥିଲେ।
ସବୁ ବିଭାଗ ସହିତ ସେ ଆଲୋଚନା କରିଛନ୍ତି। ସେସବୁ ତଥ୍ୟ ଶୀଘ୍ର ସେ ରାଜ୍ୟ ସରକାର ବିଭିନ୍ନ ବିଭାଗ ଦେଲେ ସେ ତାଙ୍କ ରିପୋର୍ଟ ଚୂଡ଼ାନ୍ତ କରିବେ ଏବଂ ସୁପ୍ରିମକୋର୍ଟରେ ଦେବେ। ସବୁ ବିଭାଗ ପ୍ରତିଶ୍ରୁତି ଦେଇଛନ୍ତି, ନିର୍ଭର ପ୍ରତିଶ୍ରୁତି ଦେଇଛନ୍ତି ଯେ ଯେଉଁ ସମୟ ସୀମା ସେ ଧାର୍ଯ୍ୟ କରିଛନ୍ତି ସେ ଭିତରେ ଯାହା ତଥ୍ୟ ଆବଶ୍ୟକ ଦିଆଯିବ।
ଯାହା ଯାହା ଇନଫର୍ମେସନ୍ ନେଇଥିଲେ ତା ଉପରେ ଆଉ କିଛି ଅଧିକା ଇନଫର୍ମେସନ୍ ଯାହାଟା ମାଗିଛନ୍ତି ସେଇଟା ଜଣେଇଲେ ଯେ ଏ ଇନଫର୍ମେସନ୍ଟା ଆମକୁ ଯେତେ ଶୀଘ୍ର ମିଳିବ ସେତେ ଶୀଘ୍ର ଆମେ ରିପୋର୍ଟଟା ସବମିଟ୍ କରିବୁ ସୁପ୍ରିମକୋର୍ଟରେ। ସେ ଇନଫର୍ମେସନ୍ ଷ୍ଟାଟିଷ୍ଟିକାଲ ଇନଫର୍ମେସନ୍ ଆଉ କିଛି ମାଗିଛନ୍ତି, ଯେଉଁ ଷ୍ଟାଟିଷ୍ଟିକାଲ ଇନଫର୍ମେସନ୍ ଆମେ ପ୍ରସ୍ତୁତ କରି ଅଧା ଅଧି ପ୍ରସ୍ତୁତ ହେଲାଣି, ଆମେ ୟା ଭିତରେ ପ୍ରସ୍ତୁତ କରି ତାଙ୍କୁ 21 ତାରିଖ ସୁଦ୍ଧା ଦେଇଦେବୁ ବୋଲି ଭାବୁଛୁ। ତାପରେ ସେମାନେ ଲେସିମାନଙ୍କୁ ଡାକିପାରନ୍ତି 24-25 ତାରିଖ।
ରାଜ୍ୟ ସରକାରୀ ଅଧିକାରୀଙ୍କ ସହିତ ସରିଯାଇଛି ସିଇସି ସଦସ୍ୟଙ୍କର ବୈଠକ। ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ଏହି ବୈଠକରେ ଆଲୋଚନା ହୋଇଥିଲା। ଯେପରିକି ସିଇସି ସଦସ୍ୟ ଯେଉଁ 11ଟି ଖଣିରେ ପରିଦର୍ଶନ କରିଥିଲେ, ସେ 11ଟି ଖଣି ବାବଦରେ ବିଶେଷ ଭାବରେ ଆଲୋଚନା ହୋଇଥିଲା। ତ ଗୁରୁତ୍ୱପୂର୍ଣ୍ଣ ସୂଚନା ଆମେ ଦେବାକୁ ଚାହିଁବୁ ଯେ ବୈଠକ ପରେ ଯାହା ଆମକୁ ମିଳିଥିଲା ବିଶ୍ୱସ୍ତ ସୂତ୍ରରୁ, ଯେ ସିଇସି ସଦସ୍ୟ ଆଲୋଚନା ବେଳେ କହିଥିଲେ ଯେ ସେ ଏଭଳି କିଛି ରିପୋର୍ଟ ଦେବେ ନାହିଁ ଯାହାର ଗୋଟେ ଆଡଭର୍ସ ଇମ୍ପାକ୍ଟ ପଡ଼ିବ। ଏଇ ପର୍ଟିକୁଲାର ୱାର୍ଡରେ ସିଇସି ସଦସ୍ୟ ତାଙ୍କର ଆଭିମୁଖ୍ୟ କିଛିଟା ସ୍ପଷ୍ଟ କରିଥିଲେ। କାରଣ ଗୋଆ ଏବଂ କର୍ଣ୍ଣାଟକରେ ଯେଉଁଭଳି ଭାବରେ ରିପୋର୍ଟ ଦିଆଯାଇଥିଲା, ତା ପରବର୍ତ୍ତୀ ପର୍ଯ୍ୟାୟରେ ଶିଳ୍ପାନୁଷ୍ଠାନ ଉପରେ ଯେଉଁଭଳି ଭାବରେ ପ୍ରଭାବ ପଡ଼ିଥିଲା, ଇଣ୍ଡଷ୍ଟ୍ରି ସେକ୍ଟର ଉପରେ ଯେଉଁଭଳି ଭାବରେ ପ୍ରଭାବ ପଡ଼ିଥିଲା, ତାକୁ ମଧ୍ୟ ନଜରରେ ରଖି ସିଇସି ସଦସ୍ୟ ତାଙ୍କର ଚୂଡ଼ାନ୍ତ ରିପୋର୍ଟ ପ୍ରସ୍ତୁତ କରିବେ ବୋଲି ଅତି ବିଶ୍ୱସ୍ତ ସୂତ୍ରରୁ ଜଣାପଡ଼ିଛି। ରାଜ୍ୟ ସଚିବାଳୟ ପରିସରରୁ କ୍ୟାମେରା ପର୍ସନ ରାଜେନ୍ଦ୍ରଙ୍କ ସହ ସ୍ୱୟଂ ପ୍ରକାଶ ମହାପାତ୍ର, ଓଟିଭି। ଆଜିର ନ୍ୟୁଜ୍ ଆଟ୍ 9ର ବିତର୍କର ବିଷୟବସ୍ତୁ ରହିଛି ସିଇସି ଖୋଳତାଡ଼। ଏଥିରେ ଅଂଶଗ୍ରହଣ କରିବେ ପୂର୍ବତନ ପିସିସିଏଫ୍ ବିଜୟ କେତନ ପଟ୍ଟନାୟକ, ପୂର୍ବତନ ଖଣି ନିର୍ଦ୍ଦେଶକ ବିକେ ମହାନ୍ତି ଏବଂ ଖଣି ଲିଜ୍ଧାରୀ ଜିତୁ ପଟ୍ଟନାୟକ। ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ରାଜ୍ୟରେ କିଡନୀ ଚୋରି ଅଭିଯୋଗକୁ ନେଇ ବିଧାନସଭାରେ ତାତି। ବିରୋଧୀ ଅଭିଯୋଗ ଆଣିଥିଲେ ବେଆଇନ କିଡନୀ ଚୋରି ଦ୍ୱାରା ଗରିବ ଲୋକଙ୍କୁ ମରଣ ମୁହଁକୁ ଠେଲି ଦିଆଯାଉଛି। ଏପରିକି ଡିଏମ୍ଇଟିଙ୍କ ତତ୍ତ୍ୱାବଧାନରେ ଥିବା ଅଥରାଇଜେସନ କମିଟି ବିଫଳ ହୋଇଛି। ଏ ଅଭିଯୋଗର ଜବାବ ରଖିଥିଲେ ସ୍ୱାସ୍ଥ୍ୟମନ୍ତ୍ରୀ।
କିଡନୀ ଚୋରି ରାକେଟ ସକ୍ରିୟ, ଶିକାର ହେଉଛନ୍ତି ଗରିବ ଲୋକ। ଅଥରାଇଜେସନ କମିଟି ସମ୍ପୂର୍ଣ୍ଣ ବିଫଳ। ମୁଲତବୀ ଆଲୋଚନା ବେଳେ ଏମିତି ଅଭିଯୋଗ କରିଥିଲେ ବିରୋଧୀ। କିଡନୀ ଚୋରି ରାକେଟ ଗରିବ ଲୋକଙ୍କୁ ଟାର୍ଗେଟ କରୁଥିଲେ ବି ସରକାର କେମିତି ଜାଣିପାରୁନାହାନ୍ତି ବୋଲି ପ୍ରଶ୍ନ କରିଥିଲେ ବିରୋଧୀ ଦଳ ମୁଖ୍ୟ ସଚେତକ ତାରାପ୍ରସାଦ ବାହିନୀପତି। ଡିଏମ୍ଇଟିଙ୍କ ତତ୍ତ୍ୱାବଧାନରେ ଥିବା ଅଥରାଇଜେସନ କମିଟି କିପରି ଜାଲ କାଗଜପତ୍ର ଗ୍ରହଣ କଲା ବୋଲି ପ୍ରଶ୍ନ କରି କଂଗ୍ରେସ ବିଧାୟକ ପ୍ରଫୁଲ୍ଲ ମାଝୀ କହିଛନ୍ତି, ପଦ୍ମିନୀ ନାୟକ କେସ୍ରେ ଡିଏମ୍ଇଟି ଏବଂ ସଦସ୍ୟଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉ।
ଏପରିକି ବାହିନୀପତି ସାଂସଦ ଏୟୁ ସିଂଦେଓଙ୍କ କିଡନୀ ପ୍ରତ୍ୟାରୋପଣ ଆଡ଼କୁ ମଧ୍ୟ ଅଙ୍ଗୁଳି ନିର୍ଦ୍ଦେଶ କରିଥିଲେ। ବ୍ଲଡ ବ୍ୟାଙ୍କ, I bank ପରି କିଡନୀ ବ୍ୟାଙ୍କ କରାଯାଉ ବୋଲି ପରାମର୍ଶ ଦେଇଥିଲେ ବିରୋଧୀ।
ଏୟୁ ସିଂଦେଓ ବି ଯେତେବେଳେ ତାଙ୍କର କିଡନୀ ପରିବର୍ତ୍ତନ କରିଛନ୍ତି, ସେତେବେଳେ ସେ ତାଙ୍କର ବନ୍ଧୁବାନ୍ଧବ ଲୋକକୁ ନେଇନାହାନ୍ତି। ସେଇଠି ବର୍ତ୍ତମାନ ଯିଏ ସେଇଠି ଜଣେ କାଉନସିଲର ଅଛନ୍ତି ବିଜେଡି ଦଳର, ତାଙ୍କଠୁ ନେଇଥିଲେ ଯେ ମୁଖ୍ୟମନ୍ତ୍ରୀ, ରାଜ୍ୟ ଯେ ମୁଖ୍ୟମନ୍ତ୍ରୀ ତାଙ୍କ ବନ୍ଧୁ, ସେଇ ହିସାବରେ ତାଙ୍କେ କିପରି ଭାବରେ କିଡନୀ ପରିବର୍ତ୍ତନ କ'ଣ କ'ଣ କାଗଜ ଦେଇଛନ୍ତି ଗୃହରେ ଉପସ୍ଥାପିତ କରିବା କଥା ମାନ୍ୟବର ମନ୍ତ୍ରୀ କରିନାହାନ୍ତି।
କିଡନୀ ଚୋରିରେ ଡକ୍ଟରମାନେ ଯଦି ସମ୍ପୃକ୍ତ ନ ହେବେ, କିଡନୀ ଚୋରି ଭଳିଆ ଗୋଟେ ଅପରାଧ ସଂଗଠିତ ହେବନି ଏବଂ ଏଠି ଗୋଟେ ର୍ୟାକେଟ୍ କାମ କରୁଛି। ଏବଂ ଏବେଠୁ ସରକାର ତା ଉପରେ ଯଦି ଧ୍ୟାନ ନ ଦେବ ଏବଂ ଦୃଢ଼ ପଦକ୍ଷେପ ନ ନେବ, ଭବିଷ୍ୟତରେ ଓଡ଼ିଶାରେ କିଡନୀ ଚୋରି, ଖଣି ଦୁର୍ନୀତି, ଅନ୍ୟାନ୍ୟ ଦୁର୍ନୀତି ଏଇଟା ବଲିଯିବ।
କିଡନୀ ଚୋରି ର୍ୟାକେଟ୍ ଅଭିଯୋଗ ପରେ ସରକାର ନେଇଥିବା ପଦକ୍ଷେପ ସମ୍ପର୍କରେ ସ୍ୱାସ୍ଥ୍ୟମନ୍ତ୍ରୀ ଅତନୁ ସବ୍ୟସାଚୀ କହିଛନ୍ତି ଯେ ଏବେଠାରୁ 15 ଦିନରେ ଥରେ ଅଥରାଇଜେସନ କମିଟି ବୈଠକ ବସିବ। ଅଥରାଇଜେସନ କମିଟି ବୈଠକର ଭିଡିଓ ରେକର୍ଡିଂ ହେବ। ପ୍ରାଇଭେଟ ହସ୍ପିଟାଲ ଗୁଡ଼ିକରେ ଥିବା ଅଥରାଇଜେସନ କମିଟି ଗୁଡ଼ିକରେ 2 ଜଣ ସରକାରୀ ଅଧିକାରୀ ରହିବେ।
ପ୍ରାଇଭେଟ ମେଡିକାଲ ଯେଉଁଠି ଟ୍ରାନ୍ସପ୍ଲାଣ୍ଟେସନ୍ କରିବେ, ସେମାନଙ୍କୁ ମଧ୍ୟ ଗୋଟେ ଅଥରାଇଜେସନ୍ କମିଟି ଆମର ଯେମିତି ହେଇଛି, ସେ ସମ୍ପର୍କିତ ନିୟମାବଳୀ ମଧ୍ୟ ରହିଛି। ସେ କମିଟିରେ ସରକାରଙ୍କ ତରଫରୁ 2 ଜଣ ପ୍ରତିନିଧି ମଧ୍ୟ ରହିବେ। ସେ କମିଟି
ଏଉ ସିଂହ କଥା କହିଲେ ତାରା ବାହିନୀପତି ଯେ ସିଏ ବି ଟ୍ରାନ୍ସପ୍ଲାଣ୍ଟ କରିଛନ୍ତି।
ନାଇଁ, ମୋଟାମୋଟି ଭାବରେ ଯେଉଁଠି ଅଭିଯୋଗ ଆସିଛି ସେ ସମ୍ପର୍କରେ ଆମେ ଆବଶ୍ୟକୀୟ ପଦକ୍ଷେପ ନେଇଛୁ।
ସାଂସଦ ଏୟୁ ସିଂଦେଓଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। ଶେଷରେ ମୁଲତବୀ ପ୍ରସ୍ତାବଟି କାଟ ଖାଇଯାଇଥିଲା। ଭୁବନେଶ୍ୱରରୁ ସତ୍ୟଜିତ ମିଶ୍ର, ଶାନ୍ତିଭୂଷଣ ମିଶ୍ର ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ତେଜେଶ୍ୱର ପରିଡ଼ାଙ୍କୁ ଓଡ଼ିଶା ଖଦି ଓ ଗ୍ରାମ୍ୟୋଦ୍ୟୋଗ ବୋର୍ଡର ଅଧ୍ୟକ୍ଷ କରାଯିବା ନେଇ ବିଧାନସଭାରେ ପ୍ରଶ୍ନ ଉଠାଇଲା ବିଜେପି। ତେଜେଶ୍ୱରଙ୍କ ନାଁରେ ଚାର୍ଜସିଟ୍ ଥିବା ସତ୍ତ୍ୱେ ତାଙ୍କୁ କିଭଳି ଏହି ବୋର୍ଡର ଅଧ୍ୟକ୍ଷ କରାଗଲା, ସେ ନେଇ ଆଜି ବିଧାନସଭାରେ ପ୍ରଶ୍ନ କରିଥିଲେ ବିଜେପି ବିଧାୟକ କନକ ବର୍ଦ୍ଧନ ସିଂଦେଓ। ତହସିଲଦାର, ବିଡିଓ ଏବଂ ଆଇଆଇସିଙ୍କ ପରି ସରକାରୀ କର୍ମଚାରୀଙ୍କ ଅଭିଯୋଗ ବଳରେ ତେଜେଶ୍ୱରଙ୍କ ନାଁରେ ବିଭିନ୍ନ ମାମଲା ରୁଜୁ ହୋଇଥିବା ଏବଂ ଏନେଇ ତାଙ୍କ ନାଁରେ ଚାର୍ଜସିଟ୍ ଦାଖଲ ହୋଇଥିବା କେଭି କହିଥିଲେ। ଏନେଇ କେଭି ମୁଖ୍ୟମନ୍ତ୍ରୀଙ୍କ ଉତ୍ତର ଦାବି କରିଥିଲେ। ସେପଟେ କେଭିଙ୍କ ଅଭିଯୋଗର ଉତ୍ତର ରଖିଛନ୍ତି ଖଦି ଓ ଗ୍ରାମ୍ୟ ଉଦ୍ୟୋଗ ବୋର୍ଡର ଅଧ୍ୟକ୍ଷ ତେଜେଶ୍ୱର ପରିଡ଼ା।
ଗତକାଲି ପର୍ଯ୍ୟନ୍ତ ଡିମାଣ୍ଡ ମନ୍ତ୍ରୀମାନଙ୍କୁ ବହିଷ୍କାର କରୁଥିଲେ, those who came under a shadow of corruption is now appointing criminals, people who have been charge sheeted, and ସେମାନଙ୍କୁ appointment ଦେବା ପରେ the government is now under a shadow of corruption. The chief minister, should the chief minister not resign, the government should be discarded.
ଏଇଟା ଗୋଟେ ପବ୍ଲିକ କେସ୍। ଏଇଟା ଆମେ ଯେତେବେଳେ ରାଜନୈତିକ ଜୀବନରେ ଅଛୁ, ଯେଉଁ ସାର୍ ଅନଶନ ହେଉଛି, କୃଷକ ବା ଚାଷୀମାନଙ୍କର ସମସ୍ୟା ଉଠୁଛି, ଆମେ ନିଶ୍ଚିତ ଭାବରେ ଯାଇକି ସେଥିରେ ସାମିଲ ହେଇଥାଉ। ତେଣୁ ଏଇଟା ଗୋଟେ ଏମିତି ଗୋଟେ କ୍ରିମିନାଲ କେସ୍ ନୁହଁ। ଯେଉଁ ଜିନିଷ ଯେଉଁଗୁଡ଼ାକ ଉଠେଇଛନ୍ତି ବା ଯେଉଁ ଆପଣ କହିଲେ ଏଇ ଦଫା ଲଗେଇଛନ୍ତି ବା ଯାହା ଲଗେଇଛନ୍ତି, ମୁଁ ନିଶ୍ଚିତ ଭାବରେ ଯେତେବେଳେ ମାନ୍ୟବର ଅଦାଲତକୁ ଯିବ, ଆମେ ନିଶ୍ଚିତ ଭାବରେ ସେଠି ଇଏ କରିବୁ। ମୁଁ ସମ୍ପୂର୍ଣ୍ଣ ସ୍ୱଚ୍ଛତା ଅବଲମ୍ବନ କରୁଛି। ଏଥିରେ ସମସ୍ତେ ଜାଣିଛନ୍ତି, ଏଥିରେ କିଛି ଲୁଚେଇବାର କଥା କିଛି ନାହିଁ। ଦେଖନ୍ତୁ, ଚାର୍ଜସିଟ୍ ହେବାର ଅର୍ଥ ନୁହେଁ ଯେ ଆପଣ ଗୋଟେ କନଭିକ୍ଟ ହେଇଗଲେ।
ପୋଲିସ ଡିଜି ପଦରୁ ପ୍ରକାଶ ମିଶ୍ର ହଟିବା ପରେ ଏବେ ସେ କେନ୍ଦ୍ର ଡେପୁଟେସନରେ ଯାଇପାରିବେ ନା ନାହିଁ ତାକୁ ନେଇ ପାୱାର କରିଡରରେ ଚର୍ଚ୍ଚା। ପୂର୍ବରୁ ରାଜ୍ୟ ସରକାର ତାଙ୍କ କେନ୍ଦ୍ର ଡେପୁଟେସନ ପାଇଁ ସୁପାରିଶ କରିଥିବା ବେଳେ ପରେ ଏହାକୁ ପ୍ରତ୍ୟାହାର କରିନେଇଥିଲେ। ତେବେ କେନ୍ଦ୍ରରେ ପୋଷ୍ଟିଂ ମିଳିଲେ ବି ପ୍ରକାଶ ମିଶ୍ର ଯାଇପାରିବେ ନା ନାହିଁ ଏହି ଚର୍ଚ୍ଚା ଭିତରେ ଏବେ ସମସ୍ତଙ୍କ ନଜର ତାମିଲନାଡୁର ବରିଷ୍ଠ ଆଇପିଏସ୍ ଅଫିସର ଅର୍ଚ୍ଚନା ରାମସୁନ୍ଦରମଙ୍କୁ ନେଇ ସୁପ୍ରିମକୋର୍ଟରେ ଚାଲିଥିବା ମାମଲା ଉପରେ।
1980 ବ୍ୟାଚ୍ର ତାମିଲନାଡୁ କ୍ୟାଡରର ଆଇପିଏସ୍ ଅଫିସର ଅର୍ଚ୍ଚନା ରାମସୁନ୍ଦରମ। ଏହି ବରିଷ୍ଠ ଆଇପିଏସ୍ ଅଫିସରଙ୍କୁ ସିବିଆଇର ଆଡିସନାଲ ଡାଇରେକ୍ଟର ଭାବେ ନିଯୁକ୍ତ କରିଥିଲେ କେନ୍ଦ୍ର ସରକାର, ଯାହାକୁ ବିରୋଧ କରିଥିଲେ ତାମିଲନାଡୁ ସରକାର। ଅର୍ଚ୍ଚନାଙ୍କ ନିଯୁକ୍ତିକୁ ନେଇ ଏବେ ସୁପ୍ରିମକୋର୍ଟରେ ଚାଲିଛି ଆଇନଗତ ଲଢ଼େଇ। ସୋମବାର ମାମଲାର ଶୁଣାଣି ହୋଇଥିଲା। କେନ୍ଦ୍ର ସରକାର ଏବଂ ସିବିଆଇର ପକ୍ଷ ରଖି ଆଟର୍ଣ୍ଣି ଜେନେରାଲ ମୁକୁଲ ରୋହତଗି ଏହି ନିଯୁକ୍ତି ସପକ୍ଷରେ ଯୁକ୍ତି ବାଢ଼ିଥିଲେ। ସେ କହିଥିଲେ, ଅର୍ଚ୍ଚନାଙ୍କ ପରି ଜଣେ ବରିଷ୍ଠ ଅଫିସରଙ୍କ ପାଇଁ ବାଧା ସୃଷ୍ଟି କରାନଯାଉ, ତାଙ୍କର ଆଉଟଷ୍ଟାଣ୍ଡିଂ ରେକର୍ଡ ରହିଛି। ପୂର୍ବରୁ ତାମିଲନାଡୁ ସରକାର ଅର୍ଚ୍ଚନାଙ୍କୁ ରିଲିଭ୍ କରିନାହାନ୍ତି, ତାଙ୍କୁ କାର୍ଯ୍ୟରୁ ନିଲମ୍ବିତ କରାଯାଇଛି ଏବଂ ସେ ଏବେ ରାଜ୍ୟ କ୍ୟାଡରରେ ଥିବା ତାମିଲନାଡୁ ସରକାର ଦର୍ଶାଇଛନ୍ତି। ତେବେ ସୂତ୍ରରୁ ମିଳିଥିବା ଖବର ଅନୁସାରେ ଯଦି ଥରେ ରାଜ୍ୟ ସରକାର ତାଙ୍କ ନାଁ ସୁପାରିଶ କରିଥାନ୍ତି, କେନ୍ଦ୍ର ସରକାର ସିଲେକ୍ଟ କରିବା ପରେ ରାଜ୍ୟ ସରକାର ଆଉ ସୁପାରିଶ ପ୍ରତ୍ୟାହାର କରିପାରିବେ ନାହିଁ। ତା ସହିତ କେନ୍ଦ୍ର ହେଉଛି ଆଇଏଏସ୍ ଓ ଆଇପିଏସ୍ କ୍ୟାଡରର କଣ୍ଟ୍ରୋଲିଂ ଅଥରିଟି। ଏପଟେ ପ୍ରକାଶ ମିଶ୍ର ଓଡ଼ିଶାର ପୁଲିସ ଡିଜି ଥିବା ବେଳେ ଗତ ଡିସେମ୍ବର ମାସରେ ରାଜ୍ୟ ସରକାର ତାଙ୍କୁ କେନ୍ଦ୍ର ଡେପୁଟେସନରେ ଯିବା ପାଇଁ ସୁପାରିଶ କରିଥିଲେ। ତେବେ ଗତ ମେ ମାସରେ ରାଜ୍ୟ ସରକାର ଏହି ସୁପାରିଶକୁ ପ୍ରତ୍ୟାହାର କରିନେଇଥିଲେ। ଏହା ଭିତରେ ପ୍ରକାଶ ମିଶ୍ର କେନ୍ଦ୍ର ଗୃହ ମନ୍ତ୍ରଣାଳୟର ସ୍ୱତନ୍ତ୍ର ସଚିବ ହୋଇପାରନ୍ତି ବୋଲି ମଧ୍ୟ ଚର୍ଚ୍ଚା ଜୋର ଧରିଲା। ତେବେ ରାଜ୍ୟ ସରକାର ପ୍ରକାଶ ମିଶ୍ରଙ୍କୁ ରାଜ୍ୟ ପୁଲିସ ଡିଜି ପଦରୁ ହଟାଇ ଓଏସ୍ଆରଟିସିର ସିଏମଡି ନିଯୁକ୍ତ କରିଥିଲେ।
ଏବେ ପ୍ରଶ୍ନ ଉଠୁଛି, କେନ୍ଦ୍ର ସରକାର ଯଦି ପ୍ରକାଶ ମିଶ୍ରଙ୍କୁ ନୂଆ ପୋଷ୍ଟିଂ ଦିଅନ୍ତି ତେବେ ସେ ଯାଇପାରିବେ ନା ନାହିଁ? ଅର୍ଚ୍ଚନାଙ୍କ କ୍ଷେତ୍ରରେ ସୁପ୍ରିମକୋର୍ଟ କଣ ଦେଉଛନ୍ତି ରାୟ? ଏହି ରାୟ ପ୍ରକାଶ ମିଶ୍ରଙ୍କର କେନ୍ଦ୍ର ଡେପୁଟେସନକୁ ନେଇ ନୂଆ ମୋଡ଼ ଦେବ କି? ଏମିତି କଳ୍ପନା ଜଳ୍ପନା ଭିତରେ ଅପେକ୍ଷା ସୁପ୍ରିମକୋର୍ଟଙ୍କ ଚୂଡ଼ାନ୍ତ ରାୟକୁ। Bureau report, OTV.
ବିବାଦରେ 5ଟି ବହୁତଳ କୋଠା। କଟକ ଭୁବନେଶ୍ୱର ଜାତୀୟ ରାଜପଥ କଡ଼ରେ ଥିବା ଏହି ଅଟ୍ଟାଳିକା ବିରୋଧରେ ମାମଲା ରୁଜୁ କରିଛି ଭୁବନେଶ୍ୱର ଉନ୍ନୟନ କର୍ତ୍ତୃପକ୍ଷ ବା ବିଡିଏ। ମାମଲାଟି ଅଧିକ ସମ୍ବେଦନଶୀଳ, କାରଣ କମାଣ୍ଡ ଏରିଆ ଡେଭଲପମେଣ୍ଟ ଏଜେନ୍ସି ବା କାଡା କେନାଲକୁ ଜବରଦଖଲ କରି ଏହି କୋଠାଗୁଡ଼ିକ ତିଆରି ହୋଇଥିବାର ଅଭିଯୋଗ ଆସିଛି। କିନ୍ତୁ ନିର୍ମାଣକାରୀ ସଂସ୍ଥା କହିଛି କୌଣସି ବେଆଇନ ନିର୍ମାଣ କରାଯାଇ ନାହିଁ। ଦେଖିବା ଓଟିଭିର ଅନୁସନ୍ଧାନମୂଳକ ରିପୋର୍ଟ।
କଟକ ଭୁବନେଶ୍ୱର 5 ନମ୍ବର ଜାତୀୟ ରାଜପଥ କଡ଼ ପାହାଳ ମୌଜାର 8 ଏକର 723 ଡିସମିଲ ଜାଗା ଉପରେ ନିର୍ମିତ ଏହି 5ଟି ରେସିଡେନ୍ସିଆଲ ଓ ଗୋଟିଏ କମର୍ସିଆଲ ବ୍ଲକ ବିରୁଦ୍ଧରେ ଆସିଛି ଅଭିଯୋଗ। ଅଭିଯୋଗ ହୋଇଛି, ଉତ୍କଳ ବିଲ୍ଡର୍ସ ଦ୍ୱାରା ନିର୍ମାଣାଧୀନ ଏହି ବହୁତଳ ଅଟ୍ଟାଳିକା ଜଳସମ୍ପଦ ବିଭାଗର 40 ଫୁଟ ଓସାର ପରିମିତ କମାଣ୍ଡ ଏରିଆ ଡେଭଲପମେଣ୍ଟ ଏଜେନ୍ସି ବା କାଡା କେନାଲକୁ ଜବରଦଖଲ କରି ନିର୍ମାଣ କରାଯାଇଛି। ଅଭିଯୋଗ ଆସିବା ପରେ 2012 ମସିହାରେ ବିଡିଏ ଓ ସିଏଜି ପକ୍ଷରୁ ମିଳିତ ଭାବରେ ସରଜମିନ ତଦନ୍ତ ଓ ଯାଞ୍ଚ କରାଯାଇଥିଲା। ଯାଞ୍ଚ କମିଟି ଦେଖିବାକୁ ପାଇଥିଲା, ଜଳସମ୍ପଦ ବିଭାଗର ବିନା ଅନୁମତିରେ କାଡା କେନାଲକୁ ଜବରଦଖଲ କରି ସମ୍ପୃକ୍ତ ସଂସ୍ଥା ରେସିଡେନ୍ସିଆଲ ବ୍ଲକ କାର୍ଯ୍ୟ ପ୍ରାୟ ସମ୍ପୂର୍ଣ୍ଣ କରିସାରିଥିଲା। ସିଏଜି ରାଜ୍ୟ ସରକାରଙ୍କୁ ଦେଇଥିବା ରିପୋର୍ଟରେ ମଧ୍ୟ ଏ ସମ୍ପର୍କରେ ଉଲ୍ଲେଖ କରିଛନ୍ତି। ଏହାପରେ ବିଡିଏ ଅନଅଥରାଇଜ୍ଡ ପ୍ରୋସିଡିଂ ବା ୟୁଏପି କେସ୍ ରୁଜୁ କରିଛି, ଯାହାର ନମ୍ବର ହେଲା 796/2012।
ଲୋକମାନେ ଯାହା କିଣୁଛନ୍ତି ସେମାନେ ବି ଦେଖିବାର କଥା କି କୋଉ ବିଲ୍ଡର ଅକୁପାନ୍ସି ସାର୍ଟିଫିକେଟ୍ ନେଇଛି। ସେ ଅକୁପାନ୍ସି ସାର୍ଟିଫିକେଟ୍ ନେଲା ପରେ ହିଁ ସେମାନେ ଘର ଭିତରେ ଯିବାର କଥା। ଏଇ ବିଷୟରେ ଆମେ ପ୍ରାୟ 120ଟା ବଡ଼ ଆପାର୍ଟମେଣ୍ଟସକୁ ଆଇଡେଣ୍ଟିଫାଇ କରିଛୁ ଯେଉଁମାନେ କି ଅକୁପାନ୍ସି ସାର୍ଟିଫିକେଟ୍ ନେଇନାହାନ୍ତି। ଯଦି କିଛି ମେଜର ଡେଭିଏସନ୍ ଥିବ ପ୍ଲାନ୍ରୁ ଯାହାକି ଆପ୍ରୁଭ୍ କରି ହେବ ନାହିଁ, ସେଟା ନା ହେଲେ ଆମେ ଅକୁପାନ୍ସି ସାର୍ଟିଫିକେଟ୍ ଦେଇପାରିବୁ ନାହିଁ। ତ ସେଇ ବିଲ୍ଡିଂଟା ନିଶ୍ଚୟ ଅନଅଥରାଇଜ୍ ଧରାଯିବ।
ତେବେ ଏହି କୋଠା ନିର୍ମାଣକାରୀ ସଂସ୍ଥା ଉତ୍କଳ ବିଲ୍ଡର୍ସ କର୍ତ୍ତୃପକ୍ଷ କହିଛନ୍ତି, ଏଥିରେ କୌଣସି ବେଆଇନ କାର୍ଯ୍ୟ ହୋଇନାହିଁ।
ଆଗେ କେଡା କେନାଲର ବିଫୋର କନଷ୍ଟ୍ରକ୍ସନ ଆମର ଆପ୍ଲାଏ କରାଥିଲା, ଆମେ ପରମିଶନ ପାଇଯାଇଛୁ। ଆଜି ତାରିଖରେ ଆମର କ'ଣ କିଛି ପେଣ୍ଡିଂ ନାହିଁ, ସବୁ ଆମର ଅପ୍ ଟୁ ଡେଟ୍ ଅଛି, ନୋ ଡିଭିଏସନ୍।
ଏହି ସ୍ଥାନରେ କୋଠା ନିର୍ମାଣ ପାଇଁ ସମ୍ପୃକ୍ତ ସଂସ୍ଥା ସେପ୍ଟେମ୍ବର 2013ରେ ଜଳସମ୍ପଦ ବିଭାଗର ଅନୁମତି ପତ୍ର ପାଇଛି। କିନ୍ତୁ ଏହାର ବର୍ଷେ ପୂର୍ବରୁ ସିଏଜି ସରକାରଙ୍କୁ ଅବଗତ କରାଇଥିଲେ ବିନା ଅନୁମତିରେ ସଂସ୍ଥା ନିର୍ମାଣ କାର୍ଯ୍ୟ ଚଳାଇଥିଲା। ଏବେ ଦେଖିବାକୁ ବାକି ବିଡିଏ କରିଥିବା କେସ୍ ଆଗକୁ କେଉଁ ମୋଡ଼ ନେଉଛି।
ନା କେନାଲରେ ପାଣି ଅଛି, ନା କେନାଲ କଡ଼ରେ ସବୁଜିଆ ଫସଲ। ଠିଆ ହୋଇଛି ବହୁତଳ ପ୍ରାସାଦ ବିଶିଷ୍ଟ କୋଠାମାନ। ସହରୀକରଣରେ କେନାଲ ତାର ଅସ୍ତିତ୍ୱ ହଜେଇ ଦେଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସନ୍ତୋଷଙ୍କ ସହ ରମେଶ ରଥ, ଓଟିଭି।
ପୋଲିସ କବ୍ଜାରେ ଲୁଟେରା ଗ୍ୟାଙ୍ଗର ଲେଡି ଡନ୍। କଟକ ଜିଲ୍ଲା ନରସିଂହପୁର ପୋଲିସ ପର୍ଦ୍ଦାଫାଶ କରିଛି ଲେଡି ଡନ୍ର କ୍ରାଇମ୍ ହିଷ୍ଟ୍ରି। ତେବେ କିଏ ଏହି ଲେଡି ଡନ୍? ଅପରାଧ ସାମ୍ରାଜ୍ୟରେ କେବେଠୁ ରହିଛି ତାର ପ୍ରଭାବ? ଦେଖିବା ରିପୋର୍ଟ ଲେଡି ଡନ୍ ଯଶୋଦା।
ପୁରୁଷ ବେଶରେ ମହିଳା, ଆଖିରେ ଅପରାଧର ନିଆଁ। ନା ହେଉଛି ଯଶୋଦା ପ୍ରଧାନ। ଘର ଦଶପଲ୍ଲାର ଫାଶୀପଲ୍ଲୀ। ଆଉ ଅସଲ ପରିଚୟ ଓଡ଼ିଶା କ୍ରାଇମ୍ ୱାର୍ଲଡର ଲେଡି ଡନ୍। ଜୁନ୍ 10, 2014 ନରସିଂହପୁରର ଏହି ପେଟ୍ରୋଲ ପମ୍ପର ମ୍ୟାନେଜର ଟଙ୍କା ଡିପୋଜିଟ୍ ପାଇଁ ବ୍ୟାଙ୍କ ଯାଉଥିବା ବେଳେ ପଡ଼ିଥିଲେ ଲେଡି ଡନ୍ ଯଶୋଦା ହାବୁଡ଼ରେ। ଭୟଭୀତ କରି ଟିମ୍ ଯଶୋଦା ଲୁଟି ନେଇଥିଲା 8,63,000 ଟଙ୍କା। ଏହି ଘଟଣା ପରେ କଟକ, ପୁରୀ, ନୟାଗଡ଼, ଖୋର୍ଦ୍ଧା ଓ ଜଗତସିଂହପୁର ପୁଲିସର ଟାର୍ଗେଟରେ ଥିଲା ଯଶୋଦା। ପ୍ରଥମେ ତିନି ସହଯୋଗୀ ରାଜା, ମନୁ ଓ ତପନକୁ ଗିରଫ କରିଥିଲା କଟକ ଗ୍ରାମାଞ୍ଚଳ ପୁଲିସ। ହେଲେ ଟେର ପାଇନଥିଲା ଯଶୋଦାର। ତେବେ ଫୋନ ଟ୍ରାକ୍ ପରେ ଜଣାପଡ଼ିଥିଲା ଯଶୋଦାର ଲୋକେସନ। ଏକ ମନ୍ଦିର ଓ ବ୍ୟାଙ୍କରୁ ଲୁଟ୍ ପାଇଁ ଯୋଜନା କରୁଥିବା ବେଳେ ପୁଲିସ ଆରମ୍ଭ କରିଥିଲା ମିଶନ ଯଶୋଦା।
ସେ ଦୈତାରୀ ନାୟକକୁ ଟ୍ରାକ୍ କଲା ପରେ ଆମେ ଜାଣିବାକୁ ପାଇଥିଲୁ ତା ଘରକୁ ଆଉ ଜଣେ ପୁରୁଣା ଅତି ଦୁର୍ଦ୍ଦାନ୍ତ ଅପରାଧୀ ବା ଏବେ ବହୁତ ସମ୍ପୃକ୍ତ ଅଛି, ବହୁତ ଡକାୟତି କେସ୍ ନୟାଗଡ଼ ଜିଲ୍ଲା, ଖୋର୍ଦ୍ଧା ଜିଲ୍ଲା ଏବଂ ପୁରୀ ଜିଲ୍ଲାରେ ସମ୍ପୃକ୍ତ ଅଛି ଯଶୋଦା ପ୍ରଧାନ ନାଁରେ ଗୋଟେ ସ୍ତ୍ରୀ ଲୋକ, ଯେ ପୁରୁଷ ବେଶରେ ଡକାୟତି କରିଚାଲିଛି ଗୋଟେ ଗ୍ୟାଙ୍ଗ କରି। ତ ସେଇ ଲୋକ ତା ଘରକୁ ନିୟମିତ ଭାବରେ ଆସୁଛି, ସେ ଖବର ପାଇଲା ପରେ ଆମେ ସେ ଯଶୋଦା ପ୍ରଧାନକୁ ଟ୍ରାକ୍ କରିଥିଲୁ।
ନୟାଗଡ଼ ଜିଲ୍ଲା ଫାଶୀପଲ୍ଲୀରେ ଜନ୍ମ ନେଇ ଯଶୋଦା ପ୍ରଧାନ ଏହି ଅଞ୍ଚଳରେ ପ୍ରଥମେ ଛୋଟ ଛୋଟ ଚୋରିରେ ଲିପ୍ତ ରୁହେ ଏବଂ ପରେ ଝିଅ ହେଲେ ବି ପୁଅ ବେଶରେ ଡକାୟତି, ରାହାଜାନୀ ପରି ବଡ଼ ବଡ଼ ଘଟଣାରେ ଲିପ୍ତ ରହି ଚାଞ୍ଚଲ୍ୟ ସୃଷ୍ଟି କରେ ନୟାଗଡ଼ ଜିଲ୍ଲାରେ।
ପ୍ରାୟ 15 ବର୍ଷ ତଳେ ଛୋଟ ମୋଟ ଚୋରିରୁ କ୍ରାଇମ କ୍ୟାରିୟର ଆରମ୍ଭ କରିଥିଲା ଯଶୋଦା। କେତେବେଳେ ଖସିଯାଏ ତ ଆଉ କେତେବେଳେ ପଡେ ହାତକଡ଼ା। ଜେଲର ଚାରିକାନ୍ଥ ଭିତରେ ଦେଖେ ଲେଡି ଡନ୍ ବନିବାର ସ୍ୱପ୍ନ, ତିଆରି କରେ ଟିମ୍, କରେ ଗୋଟିଏ ପରେ ଗୋଟିଏ କ୍ରାଇମ।
ସେ ଗୋଟେ ଇଣ୍ଟର ଡିଷ୍ଟ୍ରିକ୍ଟ କ୍ରିମିନାଲ ଏବଂ ତା ଛଡ଼ା ସେ ଆଗରୁ ମଧ୍ୟ ଆମର ଏଇ ଶରଣକୁଳରେ ଏ ଗ୍ୟାଙ୍ଗ ଡକାୟତି କେସ୍ରେ ମଧ୍ୟ ଥରେ ଫରୱାର୍ଡ଼ ହେଇଥିଲା ଏବଂ କେସ୍ ଚାର୍ଜସିଟ୍ ମଧ୍ୟ ହେଇଥିଲା। ତାଙ୍କର ମୋଡସ୍ ଅପରେଣ୍ଡି ହେଉଛି ସେମାନେ ଇଜି ମନି ରୋଜଗାର କରିବା, ଡକାୟତ କରିକି, ଗ୍ୟାଙ୍ଗ ଲୁଟ୍ କରିକିରି, ଏଇ ଟାଇପ୍ର ତାଙ୍କର ମୋଡସ୍ ଅପରେଣ୍ଡି ଏବଂ ସେ ସେଇ ହିସାବରେ ସେ ସେଇଟାକୁ ପ୍ରଫେସନ୍ ହିସାବରେ ଧରି ନେଇଛି।
ଏବେ ଜେଲରେ ଥିବା ଲେଡି ଡନ୍ ଯଶୋଦାର ଅପରାଧ ଇତିହାସ ଜାଣିବାକୁ ଖୁବ୍ ଶୀଘ୍ର ତାକୁ ରିମାଣ୍ଡରେ ଆଣିବାକୁ ଯୋଜନା କରିଛି କଟକ ପୋଲିସ। ନରସିଂହପୁରରୁ ଦିଲ୍ଲୀପ ପଣ୍ଡା ଓ ନୟାଗଡ଼ରୁ ସ୍ୱଦେଶ ରଥଙ୍କ ରିପୋର୍ଟ, ଓଟିଭି।
ବିଧାନସଭାର ଶୂନ୍ୟକାଳରେ ଉଠିଲା ପୋଲାଭରମ ପ୍ରସଙ୍ଗ। ରାଜ୍ୟ ସରକାରଙ୍କ ମତ ନ ନେଇ କେନ୍ଦ୍ର ସରକାର ଏକପାଖିଆ ଭାବେ ପ୍ରକଳ୍ପ କାର୍ଯ୍ୟକୁ ତ୍ୱରାନ୍ୱିତ କରିଥିବା ବିଜେଡି ବିଧାୟକ ଅମର ଶତପଥୀ ଅଭିଯୋଗ କରିଥିଲେ। ବାଚସ୍ପତିଙ୍କ ଅଧ୍ୟକ୍ଷତାରେ ଏକ ସର୍ବଦଳୀୟ ଗୃହ କମିଟି ଗଠନ ପାଇଁ ସେ ଦାବି କରିଛନ୍ତି। ଗୃହ କମିଟିର ମତକୁ କେନ୍ଦ୍ର ସରକାରଙ୍କ ପାଖରେ ଉପସ୍ଥାପନ କରାଯାଉ ବୋଲି ସେ କହିଛନ୍ତି। ସେପଟେ ବିଜେପି କହିଛି ଯେ 2002 ମସିହାରେ ରାଜ୍ୟ ସରକାରଙ୍କ 3 ଜଣ ମନ୍ତ୍ରୀ ପୋଲାଭରମ ପ୍ରକଳ୍ପ ସମ୍ପର୍କରେ ଆନ୍ଧ୍ରପ୍ରଦେଶ ସରକାରଙ୍କ ସହିତ ଆଲୋଚନା କରିବା ପାଇଁ ଯାଇଥିଲେ। ତେଣୁ ସେଠି କ'ଣ ଆଲୋଚନା ହୋଇଥିଲା ସେ ନେଇ ଏକ ଶ୍ୱେତପତ୍ର ପ୍ରକାଶ କରି ତା ଉପରେ ଆଲୋଚନା କରାଯାଉ ବୋଲି ବିଜେପି ବିଧାୟକ କନକବର୍ଦ୍ଧନ ସିଂଦେଓ କହିଥିଲେ। ଅନ୍ୟପକ୍ଷରେ ବିରୋଧୀ ଦଳ ନେତା ନରସିଂହ ମିଶ୍ର କହିଥିଲେ ଯେ ପୋଲାଭରମ ପ୍ରସଙ୍ଗରେ ରାଜ୍ୟ ସରକାରଙ୍କ ପାଖରେ ସଠିକ୍ ତଥ୍ୟ ନାହିଁ। ଏହି ପ୍ରସଙ୍ଗରେ ଶ୍ୱେତପତ୍ର ପ୍ରକାଶ କରିବାକୁ ସେ ମଧ୍ୟ ଦାବି କରିଥିଲେ। ଗୃହ କମିଟି ପ୍ରସ୍ତାବ ସହିତ କଂଗ୍ରେସ ସହମତ ନୁହେଁ ବୋଲି ନରସିଂହ ମିଶ୍ର କହିଥିଲେ।
କୌଣସି ଗ୍ରାମସଭା ହେଇନାହିଁ, ଲୋକଙ୍କ ସାଙ୍ଗରେ କନସଲଟେସନ୍ ହେଇନି, ଡିଟେଲ ଷ୍ଟଡି ନ କରିକିରି ଆନ୍ଧ୍ରପ୍ରଦେଶ ଏକତରଫା ଭାବରେ ପୋଲାରାମ ପ୍ରକଳ୍ପ କରିଛନ୍ତି। କେବଳ କରିନାହାନ୍ତି, ଭାରତ ସରକାର ଦୁର୍ଭାଗ୍ୟ ହେଉଛି ଆକୁ ଏକ ଜାତୀୟ ପ୍ରକଳ୍ପ, ନ୍ୟାସନାଲ ପ୍ରୋଜେକ୍ଟ ଭାବରେ ମାନ୍ୟତା ଦେବାକୁ ଯାଉଛନ୍ତି। ଏ ପ୍ରକଳ୍ପକୁ କିଭଳି ଭାବରେ ଓଡ଼ିଶାର ସ୍ୱାର୍ଥକୁ ସୁରକ୍ଷିତ କରିହେବ ସେ ସମ୍ପର୍କରେ ଗୃହ କମିଟି ମାନ୍ୟବର ବାଚସ୍ପତିଙ୍କ ଅଧ୍ୟକ୍ଷତାରେ ଗଠନ କରାଗଲା।
ତିନି ଜଣ ମନ୍ତ୍ରୀ ଯେଉଁ ଯାଇଥିଲେ 2002ରେ ଆନ୍ଧ୍ରା ସରକାରଙ୍କ ସାଙ୍ଗରେ ଆଲୋଚନା କରିବା ପାଇଁ, ସେ ସବୁ କ'ଣ ଆଲୋଚନା କରିକିରି ଆସିଥିଲେ ତା ଉପରେ ଗୋଟେ ଶ୍ୱେତପତ୍ର ଗୃହରେ ଦିଆଯାଉ ଏବଂ ଯଦି ଆବଶ୍ୟକ ରହିବ ତ ବାଚସ୍ପତିଙ୍କର ଅଧ୍ୟକ୍ଷତାରେ ଗୋଟେ ଅଲ୍ ପାର୍ଟି କମିଟି କରାଯାଉ, ଯେଉଁ କମିଟି ୟା ଉପରେ କେନ୍ଦ୍ର ସାଙ୍ଗରେ ଆଲୋଚନା କରିବ।
ସରକାରୀ ଦଳ ଏବଂ ବିରୋଧୀ ଦଳ ଉଭୟ ପକ୍ଷରୁ ପ୍ରସ୍ତାବ ଦିଆଗଲା ଯେ ରାଜ୍ୟ ସରକାର ପୋଲାଭରମ ଉପରେ ଗୋଟେ ହ୍ୱାଇଟ୍ ପେପର ଗୃହରେ ଦିଅନ୍ତୁ, ବିଧିବଦ୍ଧ ଆଇନ ଅନୁଯାୟୀ ତାକୁ ଆଲୋଚନା କରାଯାଉ। ଆମେ ସମସ୍ତେ ଏକମତ ରାଜ୍ୟର ସ୍ୱାର୍ଥ ରକ୍ଷା କରିବା ପାଇଁ। ଗୃହ କମିଟି ପ୍ରସ୍ତାବ ସାଙ୍ଗରେ ଆମେ ସହମତି ନେଉ। ଗୃହ କମିଟି କିଛି କରିପାରିବ ନାହିଁ।
ଭୁବନେଶ୍ୱରସ୍ଥିତ ଅଖିଳ ଭାରତୀୟ ଆୟୁର୍ବିଜ୍ଞାନ ସଂସ୍ଥାନ ବା ଏମ୍ସ ପାଇଁ ସମସ୍ୟା ପାଲଟିଛି ଡାକ୍ତର ଅଭାବ। ଏହି କାରଣରୁ ଏଠି ଅନେକ ନୂଆ ବିଭାଗ ଖୋଲି ପାରୁନାହିଁ। ଆଜି ସଂସ୍ଥା ପାଳିଛି ଏହାର ଦ୍ୱିତୀୟ ପ୍ରତିଷ୍ଠା ଦିବସ।
ଓଡ଼ିଶାବାସୀଙ୍କୁ ଉନ୍ନତମାନର ସ୍ୱାସ୍ଥ୍ୟସେବା ଯୋଗାଇବା ଲକ୍ଷ୍ୟରେ ପ୍ରତିଷ୍ଠିତ ଭୁବନେଶ୍ୱର ଏମ୍ସ ପଦାର୍ପଣ କରିଛି ଦ୍ୱିତୀୟ ବର୍ଷରେ। ସଂସ୍ଥା ଆଜି ପାଳିଛି ଏହାର ଦ୍ୱିତୀୟ ପ୍ରତିଷ୍ଠା ଦିବସ। 2013 ଅଗଷ୍ଟ ମାସରୁ ଚିକିତ୍ସା ଆରମ୍ଭ କରିଥିବା ସଂସ୍ଥା ପାଇଁ ମୁଖ୍ୟ ସମସ୍ୟା ପାଲଟିଛି ଡାକ୍ତର ଅଭାବ। ଏହି କାରଣରୁ ଅନେକ ବିଭାଗ ଖୋଲାଯାଇ ପାରୁନାହିଁ। 78 ଜଣ ରେସିଡେନ୍ସିଆଲ ଡାକ୍ତର ନିଯୁକ୍ତି ପାଇଛନ୍ତି। କିଛିଦିନ ତଳେ ଡାକ୍ତରମାନଙ୍କ ଚୁକ୍ତିଭିତ୍ତିକ ନିଯୁକ୍ତି ପାଇଁ ଆବେଦନପତ୍ର ଆହ୍ୱାନ କରାଯାଇଥିଲା। ମାତ୍ର ଏକାଧିକ ବିଭାଗରେ କେହି ଆବେଦନ କରିନଥିଲେ। ଯେଉଁ ବିଭାଗରେ ଆବେଦନପତ୍ର ପଡ଼ିଥିଲା, ସେଥିରେ ମନୋନୀତ ହୋଇଥିବା ଡାକ୍ତରମାନେ ମଧ୍ୟ କାର୍ଯ୍ୟରେ ଯୋଗ ଦେଇନାହାନ୍ତି। ପ୍ରତିଷ୍ଠା ଦିବସରେ ଅତିଥି ଭାବେ ଯୋଗ ଦେଇଥିଲେ ମୁଖ୍ୟ ଶାସନ ସଚିବ।
ପୁଞ୍ଜି ବିନିଯୋଗ କ୍ଷେତ୍ରରେ ମଧ୍ୟ ଏମିତି ଭଳିଆ ଗୋଟେ ଉନ୍ନତମାନର ସ୍ୱାସ୍ଥ୍ୟ ସେବା ଯଦି ଆମେ ଅନୁଷ୍ଠାନ ଯେଠି ହେବ, ଏଇଟା ପୁଞ୍ଜି ବିନିଯୋଗରେ ମଧ୍ୟ ସହାୟକ ହୁଏ। ତେଣୁ ଏମ୍ସ ଭୁବନେଶ୍ୱର ରାଜ୍ୟକୁ ଅଧିକରୁ ଅଧିକ ବିଭିନ୍ନ କ୍ଷେତ୍ରରେ ପୁଞ୍ଜି ଆଣିବା ପାଇଁ ସହାୟକ ହେବ।
ବହୁତ ଗୁଡ଼ା ପେସେଣ୍ଟ ଆସୁଛନ୍ତି, ଫେରି ଯାଉଛନ୍ତି, ସେଥିପାଇଁ ମୋ ମନରେ ଦୁଃଖ। ମୁଁ ଦୁଃଖ କଲେ ବି କିଛି କରିପାରୁନି, କାରଣ ମୁଁ ଏମାନଙ୍କ ପାଇଁ ଗୋଟେ କଣ୍ଟ୍ରାକ୍ଚୁଆଲ ଆପଏଣ୍ଟମେଣ୍ଟ କରିବା ପାଇଁ ଗୋଟେ ଇଣ୍ଟରଭ୍ୟୁ କଲି, ପ୍ରାୟ କେହି ଆସିଲେନି। ଯେତିକି ଆସିଲେ 5 ଜଣଙ୍କୁ ମୁଁ ଆପଏଣ୍ଟମେଣ୍ଟ ଦେଲି, ସେ 5 ଜଣ ଜଏନ୍ କରିନାହାନ୍ତି।
ଭୁବନେଶ୍ୱର ଏମ୍ସରେ ଏବେ 24ଟି ବିଭାଗରେ ଚିକିତ୍ସା ଯୋଗାଇ ଦିଆଯାଉଛି। 250 ଜଣ ଛାତ୍ରଛାତ୍ରୀ ଏମବିବିଏସ୍, 120 ଜଣ ଛାତ୍ରୀ ନର୍ସିଂ ପଢୁଛନ୍ତି।
नहीं, मैं समझता हूँ प्रोग्रेस यहाँ पे बाकी संस्थानों से अच्छी है। काफ़ी हद तक कंस्ट्रक्शन इनका तैयार है।
କେବେ ହେବ ଏ ହସ୍ପିଟାଲର ଶଯ୍ୟା ସଂଖ୍ୟା 1000, ଆଉ କେବେ ଓଡ଼ିଶା ତଥା ଆଖପାଖ ଅଞ୍ଚଳବାସୀ ପାଇବେ ଉନ୍ନତମାନର ସ୍ୱାସ୍ଥ୍ୟ ସେବା?
ଏବେ ତାକୁ ହିଁ ଅପେକ୍ଷା। ଏମ୍ସ ପରିସରରୁ କ୍ୟାମେରା ପର୍ସନ ଓମକାରଙ୍କ ସହ ଅରିନ୍ଦମ ଦାସ, ଓଟିଭି।
କଟିଲା ଓଡ଼ିଶାର 100 ମେଡିକାଲ ସିଟ୍। ଓଡ଼ିଶା ସମେତ ଦେଶର 45ଟି ମେଡିକାଲ କଲେଜର 3820ଟି ଏମବିବିଏସ୍ ସିଟ୍କୁ ରଦ୍ଦ କରିଛି ମେଡିକାଲ କାଉନସିଲ୍ ଅଫ୍ ଇଣ୍ଡିଆ ବା ଏମସିଆଇ। ଆବଶ୍ୟକ ଭିତ୍ତିଭୂମି ନଥିବାରୁ 2014-15 ଶିକ୍ଷାବର୍ଷରେ ଏସବୁ ସିଟ୍ରେ ଛାତ୍ରଛାତ୍ରୀ ନାମ ଲେଖାଇ ପାରିବେ ନାହିଁ।
କଳାହାଣ୍ଡିର ସର୍ଦ୍ଦାର ରାଜସ ମେଡିକାଲ କଲେଜରେ ରହିଛି 100 ଏମବିବିଏସ୍ ସିଟ୍। ତେବେ ଚଳିତ ବର୍ଷ ଏହି କଲେଜରେ ଆଡମିସନ କରିପାରିବେନି ଛାତ୍ରଛାତ୍ରୀ, କାରଣ ଏହି କଲେଜର 100 ସିଟ୍କୁ ରଦ୍ଦ କରିଛି ମେଡିକାଲ କାଉନସିଲ ଅଫ୍ ଇଣ୍ଡିଆ। ଆବଶ୍ୟକ ଭିତ୍ତିଭୂମି ନଥିବା ଦର୍ଶାଇ 2014-15 ଶିକ୍ଷାବର୍ଷରେ 100 ସିଟ୍ ପାଇଁ ହୋଇଥିବା ଆବେଦନକୁ ଏମସିଆଇ ରଦ୍ଦ କରିଦେଇଛନ୍ତି। କେବଳ ଓଡ଼ିଶାର ନୁହେଁ, ଆବଶ୍ୟକ ଭିତ୍ତିଭୂମିର ଅଭାବ ଯୋଗୁଁ ଦେଶର ମୋଟ 3820 ଏମବିବିଏସ୍ ସିଟ୍କୁ ରଦ୍ଦ କରିଛି ଏମସିଆଇ।
କଳାହାଣ୍ଡିରେ ଯେଉଁଟା ଥିଲା ଆମର ସର୍ଦ୍ଦାର ରାଜା ମେଡ଼ିକାଲ କଲେଜ, ସେଠି ସେ 100 ସିଟ୍ର ଅନୁମୋଦନ ତାଙ୍କ ପାଖକୁ ଆସିନାହିଁ। ତେଣୁ 100 ସିଟ୍ ଏ ବର୍ଷ ଆମର 100 ସିଟ୍ କମ୍ ଆମେ ଆଡ଼ମିସନ୍ କରିବୁ।
ଏମସିଆଇ ରଦ୍ଦ କରିଥିବା ଦେଶର 45ଟି ମେଡିକାଲ କଲେଜର ମୋଟ 3820 ଏମବିବିଏସ୍ ସିଟ୍ ମଧ୍ୟରେ ସର୍ବାଧିକ 750 ହେଉଛି ତାମିଲନାଡୁର। ଦେଶର ମେଡିକାଲ କଲେଜଗୁଡ଼ିକରେ ସଠିକ୍ ଭିତ୍ତିଭୂମି ରହିଛି କି ନାହିଁ ସେ ନେଇ ଅନୁଧ୍ୟାନ କରିଥିଲା ଏମସିଆଇ। ଅନୁଧ୍ୟାନ ପରେ ଦେଶର 118ଟି ମେଡିକାଲ କଲେଜର ମୋଟ 8567 ସିଟ୍ରେ ଆଡମିସନ ନେଇ ହୋଇଥିବା ଆବେଦନକୁ ଏମସିଆଇ ରଦ୍ଦ କରିଥିଲା। ତେବେ ସମ୍ପୃକ୍ତ କଲେଜ ପକ୍ଷରୁ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପାଖରେ ରିପୋର୍ଟ ଦାଖଲ କରାଯିବା ପରେ 73ଟି ମେଡିକାଲ କଲେଜର 4747ଟି ଏମବିବିଏସ୍ ସିଟ୍କୁ ପୁଣି ଥରେ ଏମସିଆଇ ଅନୁମୋଦନ ଦେଇଥିଲା। ଏଥିରେ କଟକ ଏସ୍ସିବିର ଥିଲା 100 ସିଟ୍। ଭୁବନେଶ୍ୱରରୁ ଥବିର ସାମଲଙ୍କ ରିପୋର୍ଟ, ଓଟିଭି।
ସମୟ ହୋଇଯାଇଛି ଆଜିର ନ୍ୟୁଜ୍ ଆଟ୍ 9ର ବିତର୍କର ବିଷୟବସ୍ତୁ ରହିଛି ସିଇସି ଖୋଳତାଡ଼। ବିତର୍କରେ ଆମ ସହିତ ଅଂଶଗ୍ରହଣ କରିଛନ୍ତି ପୂର୍ବତନ ପିସିସିଏଫ୍ ବିଜୟ କେତନ ପଟ୍ଟନାୟକ, ପୂର୍ବତନ ଖଣି ନିର୍ଦ୍ଦେଶକ ବିକେ ମହାନ୍ତି ଏବଂ ଆମ ସହିତ ଫୋନ୍ ଲାଇନ୍ରେ ଉପସ୍ଥିତ ରହିବେ ଖଣି ଲିଜଧାରୀ ଜିତୁ ପଟ୍ଟନାୟକ। ଆପଣ ସମସ୍ତଙ୍କୁ ନ୍ୟୁଜ୍ ଆଟ୍ 9ର ବିତର୍କକୁ ସ୍ୱାଗତ। ପ୍ରଥମେ ଶ୍ରୀଯୁକ୍ତ ମହାନ୍ତି, ଆପଣଙ୍କଠୁ ଆରମ୍ଭ କରିବାକୁ ଚାହିଁବି। ଯେଉଁ କେନ୍ଦ୍ରୀୟ କ୍ଷମତା ସମ୍ପନ୍ନ କମିଟି ଆସି ଓଡ଼ିଶାରେ ଫିଲ୍ଡ ଭିଜିଟ୍ କରିଛନ୍ତି, ତଦନ୍ତ ମଧ୍ୟ କରୁଛନ୍ତି, ତଥ୍ୟ ସଂଗ୍ରହ କରୁଛନ୍ତି, ଏହି ତଦନ୍ତର ମୂଳ ଅବଜେକ୍ଟିଭ କ'ଣ ଏବଂ ସେ ଦେବାକୁ ଥିବା ରିପୋର୍ଟ ଓଡ଼ିଶା ଖଣି ଶିଳ୍ପ ପରିପ୍ରେକ୍ଷୀରେ କେତେ ମହତ୍ୱପୂର୍ଣ୍ଣ ଏବଂ କେତେ ଗୁରୁତ୍ୱପୂର୍ଣ୍ଣ ଏହି ରିପୋର୍ଟ?
ଆଉ ସିଇସି ଯେଉଁ ଆଜି ଅନୁସନ୍ଧାନ କରୁଛନ୍ତି, ସେ ସୁପ୍ରିମକୋର୍ଟ ଡାଇରେକ୍ସନ ଅନୁସାରେ ଅନୁସନ୍ଧାନ କରୁଛନ୍ତି। ଆଚ୍ଛା, ସେମାନେ ଅନୁସନ୍ଧାନ କରୁଛନ୍ତି ବର୍ତ୍ତମାନ ଯୋଡ଼ା ଓ କୋଇରା ସର୍କଲରେ କେତେ ଖଣି ଯେଉଁଥିରେ ଇଲିଗାଲିଟି କିମ୍ବା ଇରେଗୁଲାରିଟି ତାଙ୍କ ନୋଟିସକୁ ଆସିଥିଲା, ସୁପ୍ରିମକୋର୍ଟ ନୋଟିସକୁ ଆସିଥିଲା। ତା ଛଡ଼ା ସେ କମନ୍ କଜ୍ ଜଣେ ତାକୁ ସୁପ୍ରିମକୋର୍ଟରେ ଗୋଟେ PIL କରିଥିଲେ। ସେଇ ସବୁ ପରିପ୍ରେକ୍ଷୀରେ ବର୍ତ୍ତମାନ ସିଇସି ଏଗୁଡ଼ାକୁ ଅନୁସନ୍ଧାନ କରୁଛନ୍ତି। ତାଙ୍କର ଅନୁସନ୍ଧାନ ଆଉ ସବୁ ଫିଲ୍ଡ ଇନଭେଷ୍ଟିଗେସନ୍, ଫିଲ୍ଡ ଷ୍ଟଡି ସବୁ ଶେଷ ହେଲାଣି। ବର୍ତ୍ତମାନ ସେମାନେ ଫାଇନାଲି ରାଜ୍ୟ ସରକାରଙ୍କ ସହିତ ବର୍ତ୍ତମାନ ଡିସ୍କସନ୍ କରି କିମ୍ବା ଖଣି ଲିଜ୍ଧାରୀଙ୍କ ସହିତ ଡିସ୍କସନ୍ କରି ଫାଇନାଲି ଜୁଲାଇ ଶେଷ ସୁଦ୍ଧା ଗୋଟେ ରିପୋର୍ଟ ଦେବେ। ଆଉ କିନ୍ତୁ ଏହା ସର୍ଟନଲି ଯେ ବହୁତ ଗୁରୁତ୍ୱପୂର୍ଣ୍ଣ, କାହିଁ ଏଥିରେ
ସେ ତ ବିକେ ମହାନ୍ତି ଆଜ୍ଞା, ଆଜ୍ଞା, ସେ ତ ଆଜ୍ଞା ଯୋଉ ଗୁରୁତ୍ୱପୂର୍ଣ୍ଣ କଥା କୁହାଯାଉଛି ଓଡ଼ିଶା ଖଣି ଶିଳ୍ପ ଉପରେ ଏହାର ପ୍ରଭାବ ଏବଂ କିଭଳି ଏଟା କେତେ ଦୃଷ୍ଟିକୋଣରୁ ଗୁରୁତ୍ୱପୂର୍ଣ୍ଣ ବୋଲି ମନେ କରାଯାଉଛି?
ହଁ ଏଥିରେ ଧରନ୍ତୁ, ଶୁଣନ୍ତୁ, ଏଇ ଯେଉଁ ଯେ PIL ଯିଏ କରିଥିଲେ, ସେ ଗୋଟେ ଆବେଦନ କରିଥିଲେ ଖଣି ଗୁଡ଼ା ବନ୍ଦ କରିଦିଆଯାଉ। ଗୋଟେ ଖଣି ନେବା ପାଇଁ ବର୍ତ୍ତମାନ ପ୍ରାୟ 8-10 ବର୍ଷ ଲାଗୁଛି। ଖଣି ବନ୍ଦ କରିବା ପାଇଁ ଦିନେ ବି ଲାଗିବନି। ତା ଦ୍ୱାରା କ'ଣ ଲାଭଟା କାହାର ହେବ? ଲାଭଟା କ'ଣ ହେବ? ଗୁଡ଼େ ହଜାର ହଜାର ସବୁ ଶ୍ରମିକ ବେକାର ହେବେ, ସେଗୁଡ଼ା ଭିକାରୀ ବୁଲିବେ, ତାକୁ କିଏ ସମ୍ଭାଳିବ? ସେ ଯେଉଁ PIL କରିଥିଲେ ସିଏ ସମ୍ଭାଳିବନି କି ରାଜ୍ୟ ସରକାର ପାରିବେ କି ନା ସୁପ୍ରିମକୋର୍ଟ, କେହି କରିପାରିବେନି। ସୁତରାଂ ଖଣି ବନ୍ଦ କରିବା ଏସବୁର ସଲ୍ୟୁସନ୍ ନୁହେଁ। ଖଣିଟା ଯେଉଁମାନେ ଇଏ କରିଛନ୍ତି, ବ୍ୟତିକ୍ରମ କରିଛନ୍ତି, କ'ଣ କରିଛନ୍ତି, ତାଙ୍କୁ କିପରି ଠିକ୍ ହେଇପାରିବ ସେ ତ ନୁହଁ। କିନ୍ତୁ ଯେଉଁମାନେ ବ୍ୟତିକ୍ରମ କରିଛନ୍ତି କିମ୍ବା ଇଲିଗାଲିଟି କରିଛନ୍ତି ତାଙ୍କୁ ପାନିସମେଣ୍ଟ ଦିଆଯାଉ, ସେଥିରେ କିଛି ଅସୁବିଧା ନାହିଁ। ତାର ତ ଅଛି, ସେ ପାଇଁ ରୁଲରେ ପ୍ରୋଭିଜନ ଅଛି, ପାନିସମେଣ୍ଟ ଦିଆଯିବ।
ଆଜ୍ଞା,
ଆଉ ଖଣିଟା ବନ୍ଦ କରିଦେଲେ କ'ଣ ସଲ୍ୟୁସନ୍ ହେଇଯିବ? ତ ତା ନୁହେଁ
ଆଚ୍ଛା, ଠିକ ଅଛି। ଶ୍ରୀଯୁକ୍ତ ବିକେ ମହାନ୍ତି, ସିଧାସଳଖ ପ୍ରଶ୍ନ ଯଦି ମୁଁ ଆପଣଙ୍କ ସାମ୍ନାରେ ରଖେ, ଆଜି ବର୍ତ୍ତମାନ ସମୟରେ ଯେଉଁ ଖଣି ଶିଳ୍ପ ଯେଉଁଭଳି ସ୍ଥିତିରେ ରହିଛି, ଯେଉଁଭଳି ସ୍ଥିତିରେ ବର୍ତ୍ତମାନ ଖଣି ଶିଳ୍ପ ରହିଛି ଓଡ଼ିଶାରେ, ସେଥିପାଇଁ ଦାୟୀ କିଏ ଆପଣ ଭାବୁଛନ୍ତି?
ମୋ ମତ। ହଁ, ନାଇଁ, ଖଣି ଶିଳ୍ପ ବର୍ତ୍ତମାନ ସ୍ଥିତିରେ ଦାୟୀ କିଏ ଦାୟୀ? ଧରନ୍ତୁ ବର୍ତ୍ତମାନ ଓଡ଼ିଶାରେ ପ୍ରାୟ ଅଧିକାଂଶ ଖଣି ବନ୍ଦ ଅଛି। ଆଚ୍ଛା, ତଥାପି ଏଇ ଯେଉଁ ସୁପ୍ରିମକୋର୍ଟ ବର୍ତ୍ତମାନ ମଝିରେ କ'ଣ କଲେ, ସେମାନେ କେତେ 26ଟି ଖଣିକୁ ଖୋଲିବା ପାଇଁ ଆଦେଶ ଦେଲେ। ସେଥିରୁ ରାଜ୍ୟ ସରକାର 8ଟି ଖଣି ପାଇଁ ଅନୁମତି ଦେଲେ। 8ଟି ଖଣି ବର୍ତ୍ତମାନ କାର୍ଯ୍ୟ ଚାଲୁଛି। ବାକି ଯେଉଁ 16ଟି 18ଟି ଖଣି ଏପର୍ଯ୍ୟନ୍ତ ଖୋଲି ନାହିଁ, ସେଗୁଡ଼ା ରାଜ୍ୟ ସରକାର ଖୋଲିବା ଦରକାର।
ହୁଁ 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 ହୁଁ
ସେଗୁଡ଼ା କାହିଁ ବିଳମ୍ବ କାହିଁ? ସେଥିରେ ତ କିଛି ଅସୁବିଧା ନାହିଁ।
ଆଚ୍ଛା।
ସେମାନଙ୍କର ଏନଭାୟରନମେଣ୍ଟ କ୍ଲିୟରେନ୍ସ ଅଛି, ଫରେଷ୍ଟ କ୍ଲିୟରେନ୍ସ ଅଛି, ସବୁ ଅଛି, ମାଇନିଂ ପ୍ଲାନ୍ କ୍ଲିୟରେନ୍ସ ସବୁ ଅଛି।
ହୁଁ ହୁଁ
ସେଗୁଡ଼ା ଖଣିବାରେ କ'ଣ ଅସୁବିଧା ହେଉଛି?
ଓକେ।
ସେଗୁଡ଼ା ରାଜ୍ୟ ସରକାର ସେଗୁଡ଼ା ଅନ୍ତତଃ ଖଣିବା ଦରକାର। ତା ଛଡ଼ା ରାଜ୍ୟ ସରକାର ଗୋଟେ ପ୍ରୋଆକ୍ଟିଭ କିମ୍ବା ଗୋଟେ ଡେଭଲପମେଣ୍ଟ ଓରିଏଣ୍ଟେସନ୍ ରହିବା ଦରକାର।
ହୁଁ ହୁଁ
ଆଉ ସମସ୍ତଙ୍କର, ରାଜ୍ୟ ସରକାର ହଉ କେନ୍ଦ୍ର ସରକାର, ଗୋଟେ ଡେଭଲପମେଣ୍ଟାଲ ଓରିଏଣ୍ଟେସନ୍ ହେବା ଦରକାର। ଏଇ ଖଣି ଶିଳ୍ପ କିମ୍ବା ଏଇ ଯେଉଁ ଖଣି ଉପରେ ନିର୍ଭର କରୁଛି ଯେଉଁ ଶିଳ୍ପ ସବୁ, ସେଗୁଡ଼ା ସେମିତି ପ୍ରଗତି ହୁଏ।
ହୁଁ ହୁଁ ଓକେ।
ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ମଧ୍ୟ ସେଇ ଇଏରେ ଚାଲିଛି। ତାଙ୍କର ଉଦ୍ଦେଶ୍ୟ ବି ଏଇ ଯେଉଁ ଶିଳ୍ପ ସବୁ ଯେମିତି ପ୍ରଗତିର ବେଶୀ ବାଧା ନ ହୁଏ, ଏଗୁଡ଼ା ସବୁ ବନ୍ଦୋବସ୍ତ କରିବା ପାଇଁ ଯାଉଛନ୍ତି ସବୁ।
ହୁଁ ହୁଁ ଠିକ ଅଛି। ତ ବିକେ ମହାନ୍ତି, ମୁଁ କିଛି ସମୟ ଭିତରେ ଫେରିବି ଆପଣଙ୍କ ପାଖକୁ। ଜିତୁ ପଟ୍ଟନାୟକ ଆମ ସହିତ ଫୋନ୍ ଲାଇନରେ ଉପସ୍ଥିତ ଅଛନ୍ତି। ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ କରୁଛି। ଯେଉଁ ପ୍ରଶ୍ନ ବର୍ତ୍ତମାନ ସମୟରେ ଆସୁଛି, ସିଇସିଙ୍କ ଖୋଳତାଡ଼ ଏବଂ ସେ ଯେଉଁ ରିପୋର୍ଟ ଦେବେ ତା ଉପରେ ନିର୍ଭର କରୁଛି ଓଡ଼ିଶା ଖଣି ଶିଳ୍ପର ଭାଗ୍ୟ। ଏବଂ ଯେଉଁ କଥା ଶ୍ରୀଯୁକ୍ତ ବିକେ ମହାନ୍ତିଙ୍କୁ ମୁଁ ପଚାରୁଥିଲି ଯେ ବର୍ତ୍ତମାନ ସମୟରେ ଖଣି ଶିଳ୍ପ ଯେଉଁଭଳି ସ୍ଥିତିରେ ଅଛି ସେଥିପାଇଁ ଦାୟୀ କିଏ?
ଶୁଣନ୍ତୁ, ବର୍ତ୍ତମାନ ଯାହା ପରିସ୍ଥିତି ଦେଖାଯାଉଛି,
ହୁଁ
କିଏ ଦାୟୀ କିଏ କଣ ତାକୁ ନ ଦେଖି ବର୍ତ୍ତମାନ ଯୋଉ ହଜାର ହଜାର ଶ୍ରମିକ ଯୋଉ ବସିକି ରହିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଚିନ୍ତାଗ୍ରସ୍ତ ଅଛନ୍ତି କିପରି ଖଣିଗଳା ଖୋଲାଯାଉ।
ହୁଁ ହୁଁ ହୁଁ
ଏବଂ ଓଡ଼ିଶା ସରକାର ମଧ୍ୟ ବହୁତ ଜୋରରେ ଲାଗିଛି ଯେ ଶ୍ରମିକମାନଙ୍କୁ ନିଯୁକ୍ତି ଦେବା ପାଇଁ ଏବଂ ଖଣି ଖୋଲିବା ପାଇଁ।
ହୁଁ ହୁଁ
କିନ୍ତୁ ଯୋଉ ବିଗତ ଦିନରେ ଯୋଉ ବ୍ୟତିକ୍ରମ ରହିଯାଇଛି, ଇରେଗୁଲାରିଟିଜ, ତାକୁ ଅଧିକାଂଶ ରେଗୁଲାରାଇଜ ହେଇଗଲାଣି। ତେଣୁ ଶାହ କମିଶନ ଯୋଉ ରିପୋର୍ଟ ଦେଇଥିଲେ, ସେ ରିପୋର୍ଟର ଠିକ ଅଛି କି ଭୁଲ ଅଛି କି, ଯଦି ତା ଉପରେ ଆଉ କାହାର କଣ ଅଛି, ସିଏ ଆସିଥିଲେ ଗୋଟେ ସିଇସି ଟିମ୍ ଆସିକି ସେ ଆଜି 11ଟି ଖଣି ପରିଦର୍ଶନ କରିଛନ୍ତି।
ହୁଁ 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 ହୁଁ
କିନ୍ତୁ ସିଇସି ଟିମ୍ ଯୋଉ ଆସିକି ଆଜି ପରିଦର୍ଶନ କରିଛନ୍ତି, ମତେ ଯାହା ଲାଗୁଛି ସିଏ ସନ୍ତୁଷ୍ଟ ଅଛନ୍ତି।
ହୁଁ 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 ହୁଁ
ଏବଂ ଓଡ଼ିଶା ସରକାର ଯୋଉ ସବୁ ପଦକ୍ଷେପ ନେଇଛନ୍ତି, ଏଇ ରେଗୁଲାରିଟିଜ ହଉ କି ଇଲିଗାଲ ହଉ, ଏଟା ଗ୍ରହଣଯୋଗ୍ୟ।
ହୁଁ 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 ଶ୍ରୀଯୁକ୍ତ ଜିତୁ ପଟ୍ଟନାୟକ, ଯେଉଁ କଥା ବର୍ତ୍ତମାନ ସମୟରେ ଆସୁଛି, ସିଇସି ସଦସ୍ୟ 11ଟି ଖଣି ଫିଲ୍ଡ ଭିଜିଟ୍ କଲେ, ତଥ୍ୟ ସଂଗ୍ରହ କଲେ, କିନ୍ତୁ ବଡ଼ କଥା ହେଉଛି, ଠିକ୍ ଅଛି ଆପଣଙ୍କ ହିସାବରେ ଇଲିଗାଲ ମାଇନିଂ ଅଲଗା କଥା, କିନ୍ତୁ ଯେଉଁ କେତୋଟି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହୁଛି, ଏକ୍ସେସ୍ ମାଇନିଂ ଲିଜ୍ଧାରୀଙ୍କ ହାତରେ, ମାଇନିଂ ପ୍ଲାନ୍ ଅନୁସାରେ ସେମାନେ କେତେ ଉତ୍ତୋଳନ କରିବେ ସେଟା ସେମାନେ ଜାଣିଥାନ୍ତି। ରୁଲ୍ 37ର ଉଲ୍ଲଂଘନ କଥା ମଧ୍ୟ ଏସବୁ ଭିତରେ ଅଭିଯୋଗ ଆସିଲା। କିଛିଟା ସେଲ୍ଫ ରେଗୁଲେସନ ଯଦି ଖଣି ଲିଜ୍ଧାରୀମାନେ ରଖିଥାନ୍ତେ ତାହେଲେ ଏତେ ବଡ଼ ବ୍ୟତିକ୍ରମ ଘଟିନଥାନ୍ତା କିମ୍ବା ଏଭଳି ଗୋଟିଏ ସ୍ଥିତି ସୃଷ୍ଟି ହୋଇନଥାନ୍ତା। ଏହା ଆପଣ ଭାବୁନାହାନ୍ତି କି?
ନାଇଁ, ଶୁଣନ୍ତୁ, କଣ ବ୍ୟତିକ୍ରମ ହେଇଯାଇଛି ଅତୀତକୁ ନ ଦେଖିକି ବର୍ତ୍ତମାନକୁ ଆଖି ଆଗରେ ରଖି ଆପଣଙ୍କର ଗୋରୁ ମହିଷାଣୀ ଯେତେବେଳେ ବାଦାମପାହାଡ଼ ଗୋରୁ ମହିଷାଣୀ ଟାଟା କମ୍ପାନୀ କରୁଥିଲା, ଯେତେବେଳେ ଟାଟା କମ୍ପାନୀ ଖଣି ବନ୍ଦ ହେଇକି ସେ ପଳେଇ ଆସିଲା, ହଜାର ହଜାର ଶ୍ରମିକ ଖାଇବାକୁ ନ ପାଇକି ଯୋଉ ଭଳିଆ ମରୁଭୂମି ପାଲଟିଗଲା।
ହୁଁ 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 ହୁଁ
ଯୋଡ଼ା ବଡ଼ବିଲ ହଉଛି ୱାର୍ଲଡର ଗୋଟେ କର୍ଣ୍ଣରରେ, ଯୋଉଟା କି ସମସ୍ତେ ଜାଣିଛନ୍ତି ଯେ ସେଠି ବହୁତ ମୂଲ୍ୟବାନର ଖଣିଜ ପଦାର୍ଥ ଅଛି।
ହୁଁ ହୁଁ
ଏବଂ ଆପଣ ବିଶ୍ୱାସ କରିବେନି, ମୁଁ ସେଇ ଅଞ୍ଚଳର, ବର୍ତ୍ତମାନ 10-20 ହଜାରରୁ ଉର୍ଦ୍ଧ୍ୱ ଶ୍ରମିକ ଯୋଉମାନେ ବସିଛନ୍ତି, ଆପଣଙ୍କ ଓଟିଭି କାଲି ତାଙ୍କ ସହିତ ଆଲୋଚନା କରିକି ମଧ୍ୟ ଗରିବ ଲୋକମାନେ ଯୋଉ ହିସାବରେ କହୁଥିଲେ, ବର୍ତ୍ତମାନ ସେଇ ହିସାବରେ ମୋର ଅନୁରୋଧ ହେଲା ଓଡ଼ିଶା ସରକାରଙ୍କୁ, ଆଜ ୱେଲ୍ ଆଜ ସିଇସିର ଯୋଉ ସଦସ୍ୟମାନେ ଆସିଛନ୍ତି, ତାକୁ ତୁରନ୍ତ ତାକୁ ଗୋଟେ ପଦକ୍ଷେପ ନେଇକି ଖଣି ଖୋଲିବା ନିହାତି ଦରକାର।
ଆଜ୍ଞା। ହୁଁ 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 ଠିକ ଅଛି। ଶ୍ରୀଯୁକ୍ତ ଜିତୁ ପଟ୍ଟନାୟକ, ମୁଁ କିଛି ସମୟ ଆପଣଙ୍କୁ ଅଟକାଇବାକୁ ଚାହିଁବି, ଫେରିବି ଆପଣଙ୍କ ପାଖକୁ କିଛି ସମୟ ଭିତରେ। ଶ୍ରୀଯୁକ୍ତ ପଟ୍ଟନାୟକ ମଧ୍ୟ ଆମ ସହିତ ଅଛନ୍ତି। ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣଙ୍କର ମତାମତ ଜାଣିବାକୁ ଚାହିଁବି। ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ସିଇସି ସଦସ୍ୟଙ୍କର ଆଲୋଚନା ବେଳେ ଉଠିଥିଲା, ଯେପରିକି ଲିଜ୍ ଏରିଆ ବାହାରେ ଉତ୍ତୋଳନ କଥା କୁହାଯାଉ, ଜଙ୍ଗଲ ଜମିରେ ଉତ୍ତୋଳନ କଥା କୁହାଯାଉ, ସେଇଠି ଆବଶ୍ୟକୀୟ ଅନୁମତି ମଧ୍ୟ ନିଆଯାଇନଥିଲା। ଏସବୁ ପୁରା ପ୍ରସଙ୍ଗକୁ ଯଦି ଦେଖାଯାଏ ତାହେଲେ ଓଡ଼ିଶାର ଖଣି ଶିଳ୍ପ ଏତେ ବିବାଦ ଘେରକୁ ପ୍ରକୃତରେ କାହିଁକି ଆସିଲା? କୋଉଠି ଅସୁବିଧା ରହିଲା? ଯେଉଁମାନେ ଅଧିକାରୀମାନେ ଦାୟିତ୍ୱରେ ଥିଲେ ସଠିକ ଭାବରେ ନିର୍ବାହ କଲେନି ନା ଆଉ କୋଉଠି ଅସୁବିଧା ରହିଲା?
ଦେଖନ୍ତୁ, କୌଣସି ଗୋଟେ ବିଭାଗକୁ ଯେ ସେମାନେ ଅବହେଳା କରିଛନ୍ତି ସିଧାସଳଖ ଆକ୍ୟୁଜେସନ୍ କରାଯାଇ ପାରିବ ନାହିଁ।
ହୁଁ ହୁଁ
ଏଇ ଯେଉଁ ସିଇସି ସଦସ୍ୟମାନେ ଆସିଛନ୍ତି, ମାନ୍ୟବର ସଦସ୍ୟମାନେ, ସେମାନେ ରିପୋର୍ଟ ଦେଲା ପରେ ହୁଏତ ଏ ବିଷୟରେ କିଛି ଗୋଟେ ବା ତାଙ୍କ ରିପୋର୍ଟ ପବ୍ଲିକ ଡୋମେନକୁ ଆସିଲା ପରେ ଏ ବିଷୟରେ କିଛି ଗୋଟାଏ ଜଣାଯାଇପାରେ।
ହୁଁ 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 ହୁଁ
କିନ୍ତୁ ଗୋଟିଏ କଥା ଏଠି କୁହାଯାଇପାରେ ଯେ ମୁଁ ମୋ ତରଫରୁ କହୁଛି, ଯଦି ଓଡ଼ିଶାର ମାନଚିତ୍ରକୁ ଆପଣ ନିଅନ୍ତି ଏବଂ ସେଠି ଜଙ୍ଗଲ ଜମି ଦେଖାନ୍ତି, ଆଉ ଖଣିଜ ପଦାର୍ଥ ଯେଉଁଠି ରହିଛି ଦେଖାନ୍ତି ଏବଂ ଦୁଇଟାକୁ ସୁପର ଇମ୍ପୋଜ କରାଯାଏ, ତାହେଲେ ଦେଖିବେ ଅଧିକାଂଶ ଖଣିଜ ପଦାର୍ଥ ଜଙ୍ଗଲ ଜମିରେ ରହିଛି।
ହୁଁ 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 ଆଜ୍ଞା।
ତେଣୁ ଖଣିଜ ପଦାର୍ଥ ଉତ୍ତୋଳନ କଲେ ନିଶ୍ଚିତ ଭାବରେ ଜଙ୍ଗଲ ଜମି ଡାଇଭର୍ଟ କରିବାକୁ ପଡ଼ିବ।
ହୁଁ
ଏଠି ପ୍ରଶ୍ନ ଯେଉଁ ଉଠିଲା, କାହିଁକି ଏ ପ୍ରକାର ଅନିୟମିତତା ହେଲା, କେଉଁଠି ସେମାନେ ଯେଉଁ ବୈଧାନିକ ସ୍ୱୀକୃତି ଦରକାର, କେଉଁଠି ଜଙ୍ଗଲ ଜମି ପ୍ରକୃତ ଭାବରେ ଡାଇଭର୍ସନ ହେଇଛି କି ନାହିଁ, ଏନଭାରମେଣ୍ଟାଲ କ୍ଲିୟରାନ୍ସ ପ୍ରକୃତ ଭାବରେ ନିଆଯାଇଛି କି ନାହିଁ, ସେଇଟା ଗୋଟେ କାରଣ, ସେ ଯେଉଁଟା ଅନୁଧ୍ୟାନ କରୁଛନ୍ତି।
ହୁଁ ହୁଁ
ଦ୍ୱିତୀୟ କାରଣ ହେଲା ଯେ ବର୍ତ୍ତମାନ ଅଧିକାଂଶ ସୁପ୍ରିମକୋର୍ଟ, ମାନ୍ୟବର ସୁପ୍ରିମକୋର୍ଟଙ୍କ ଅନ୍ୟ ଏକ ନିର୍ଦ୍ଦେଶ ଅନୁସାରେ ଅଧିକାଂଶ ଅଭୟାରଣ୍ୟ ଚାରିପଟେ ରାଜ୍ୟ ସରକାର ଗୋଟେ ଇକୋ ସେନ୍ସିଟିଭ ଜୋନ୍ ଡିକ୍ଲେୟାର କରିଛନ୍ତି, ଯେଉଁଟା ଏପର୍ଯ୍ୟନ୍ତ ଆପ୍ରୁଭାଲ ହେଇନି ବୋଲି ଆମେ ମଧ୍ୟ ଜାଣିନୁ କେତେ ଏରିଆ ଦେଇଛନ୍ତି।
ଆଜ୍ଞା। ହୁଁ ହୁଁ
ତେଣୁ ଏଇଗୁଡ଼ାକ, ଏଇ ଯେଉଁ ମାଇନ୍ସ ଗୁଡ଼ାକ ରହିଛି ଅଭୟାରଣ୍ୟ ପାଖରେ, ସେଗୁଡ଼ାକ ଇକୋ ସେନ୍ସିଟିଭ ଜୋନ୍ ଭିତରେ ଆସୁଛି କି ନାହିଁ, ଏଇଟା ମଧ୍ୟ ଦେଖିବା ଗୋଟେ ଦାୟିତ୍ୱ। ତାପରେ ଆପଣ ଯେଉଁ ପ୍ରଶ୍ନଟି ପ୍ରଥମେ ଉଠାଇଲେ ଯେ କାପାସିଟି ଯେତିକି ଥିଲା, ଗୋଟେ କେଉଁଝର ବଣାଇର 65 ମିଲିୟନ ଟନ୍ କାପାସିଟି ଥିଲା, କିନ୍ତୁ ସେଠି 135 ମିଲିୟନ ଟନ୍ ଉଠାଯାଇ ସାରିଲାଣି।
ହୁଁ ହୁଁ
ତାହେଲେ ଏଇ କାପାସିଟି ଷ୍ଟଡିଟା କରାଯାଉଛି ନା ନାହିଁ? ସେଥିପାଇଁ ସେମାନେ ଗୋଟେ କହିଥିଲେ ଆଗରୁ ଥରେ ଯେଉଁ ଆସିଥିଲେ ସିଇସିର ସଦସ୍ୟମାନେ, ସେମାନେ କହିଥିଲେ ନେରିକୁ ଦିଆଯାଉ, ସେମାନେ ଏଇଟା କରିକି ଆଗ ଦିଅନ୍ତୁ, କାପାସିଟି ଷ୍ଟଡି କରିକି ଦିଅନ୍ତୁ। ଏବଂ ମଧ୍ୟ ସେଇ ଅନୁସାରେ ଯେଉଁ ଭାରତ ସରକାରଙ୍କ ଜଙ୍ଗଲ ପରିବେଶ ବିଭାଗ ଆମକୁ ମଧ୍ୟ ନିର୍ଦ୍ଦେଶ ସବୁ ଦେଇଥିଲା, ଯେଉଁ ସବୁ କ୍ଲିୟରାନ୍ସ ଦିଆଯାଇଛି, ଏନଭାରମେଣ୍ଟ କ୍ଲିୟରାନ୍ସ ଆମକୁ ସବୁ ଦିଆଯାଇଛି, ତାଙ୍କୁ ଆବେୟାନ୍ସ ରଖ ଏବଂ କୁହ ଯେ କାପାସିଟି ଷ୍ଟଡି ହେଲା ପରେ ପୁଣି ଏଇଟାକୁ ବାହାଲ କରାଯିବ।
ହୁଁ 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 ହୁଁ
ସେଇଭଳି ଭାବରେ ସମସ୍ତଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଏମିତି ତିନି ଚାରି। ତାପରେ ଏଇ ଯେଉଁ କହିଲେ ଯେ ଗୋଟେ ଜାଗାରେ ଖଣି ଦିଆହେଇଛି, ଅଥଚ ବେଆଇନ ଭାବରେ ଅନ୍ୟ ସରକାରୀ ଜମିରେ ଖଣି ଉତ୍ତୋଳନ କରାହେଇଛି,
ତାହା କିଭଳି ଶ୍ରୀଯୁକ୍ତ ପଟ୍ଟନାୟକ ସମ୍ଭବ ହେଉଛି? ଆମେ ଉଲିବୁରୁ କଥା ଯେତେବେଳେ ଦେଖିବା, ଏତେ ବଡ଼ ଦୁର୍ନୀତି ଗୋଟେ ଘଟିଲା, ଯୋଉ ବିକେ ମହାନ୍ତି ମୂଳ ଯଦି ଦେଖିବା ମାଇନ୍ସ, ତାର ଠିକ ପାଖାପାଖି 70ରୁ 80 ମିଟର ଗୋଟେ ଗ୍ୟାପ୍ ପରେ ଯୋଉଟା ସେଫ୍ଟି ଜୋନ୍, ତାପରେ ଉଲିବୁରୁ ସଂରକ୍ଷିତ ଜଙ୍ଗଲ ରହିଥିଲା, ସେଥିରେ ଏତେ ବଡ଼ ବ୍ୟାପକ ଦୁର୍ନୀତି ହେଲା, ତାହା କିଭଳି ଭାବରେ ସମ୍ଭବ ହୋଇପାରୁଛି?
ସେଟା ପ୍ରଥମ ଦୁର୍ନୀତି ସେଥିରେ ହେଲା ଯେ ଗୋଟେ ସବଲିଜ୍ ଦିଆହେଲା।
ହୁଁ
ମାନେ ଯାହା କହିଲେ ବିକେ ମହାନ୍ତିଙ୍କର ଯଦି ଖଣି ଥିଲା, ସେ ଅନ୍ୟ ଜଣେ ପାର୍ଟିକୁ, ଦୀପକ ଗୁପ୍ତା ନା କ'ଣ ମୁଁ ଯାହା ଜାଣେ, ତାଙ୍କୁ ସେ ସବଲିଜ୍ ଦେଇଥିଲେ ଏବଂ ସେ କରିଥିଲେ।
ହୁଁ ହୁଁ ଆଜ୍ଞା, ପାୱାର ଅଫ୍ ଆଟର୍ଣ୍ଣି ଦିଆଯାଇଥିଲା।
ବର୍ତ୍ତମାନ ପାୱାର ଅଫ୍ ଆଟର୍ଣ୍ଣି ସେ କହୁଛନ୍ତି, ବର୍ତ୍ତମାନ ଇଏ କହୁଛନ୍ତି, ମହାନ୍ତି କହୁଛନ୍ତି, ବିକେ ମହାନ୍ତି କହୁଛନ୍ତି ଯେ ମୁଁ ଜାଣିନି ସେ କ'ଣ କରିଛି।
ହୁଁ ହୁଁ
କିନ୍ତୁ ତା ଅର୍ଥ ନୁହେଁ ସିଏ ଜାଣିନାହାନ୍ତି, ଜାଣିବା କଥା।
ହୁଁ
ମୁଁ ଯଦି ମୋ ଘର ଭଡ଼ା ଦେଉଛି, ସେଠି କିଏ ରହିଲେ, କେଉଁ ପ୍ରକାର ଲୋକ ରହିଲେ, ଜାଣିବା ମୋର ଦାୟିତ୍ୱ। କାରଣ ସେଠି ଯଦି ଗୋଟେ ଟେରରିଷ୍ଟ ଥିବାର ପ୍ରମାଣ ମିଳେ ଭବିଷ୍ୟତରେ, ମୁଁ ବି ନିଶ୍ଚୟ ଅସୁବିଧାରେ ପଡ଼ିବି ଯେ କାହିଁକି ସେ ଲୋକକୁ ଘର ଭଡ଼ା ଦେଲି ତାର ଆଣ୍ଟିସିଡେଣ୍ଟ ଯାଞ୍ଚ ନ କରିକିରି।
ହୁଁ ହୁଁ
କିନ୍ତୁ ତା ଅର୍ଥ ନୁହେଁ ଯେ ଯେଉଁ ସରକାରୀ ବିଭାଗ ଯଦି ଜଙ୍ଗଲ ଭିତରେ ସେମାନେ ରିଜର୍ଭ ଫରେଷ୍ଟ, ସଂରକ୍ଷିତ ଜଙ୍ଗଲ ଭିତରେ କଲେ, ଜଙ୍ଗଲର ଯେଉଁ କର୍ମଚାରୀମାନେ ଅଛନ୍ତି ସେମାନେ ଜାଣିଲେ ନାହିଁ କିପରି?
ହୁଁ ଆଜ୍ଞା।
ହୁଏତ ଯେଉଁଗୁଡ଼ାକ ରେଭିନ୍ୟୁ ଫରେଷ୍ଟ ଅଛି ତାକୁ ଜଙ୍ଗଲର ଯେଉଁ ଷ୍ଟାଫ୍ ମାନେ ଜାଣିବା ଏତେଟା ସମ୍ଭବ ନ ହେଇପାରେ, କାରଣ ସେଇଟା ରେଭିନ୍ୟୁ ଡିପାର୍ଟମେଣ୍ଟରେ ଅଛି, କେଉଁଠି ପତରା ଜଙ୍ଗଲ ଅଛି, କେଉଁଠି ଇଏ ଅଛି, ସେ ଖାଲି ରେକର୍ଡରେ ଥିବ, ହୁଏତ ଜଙ୍ଗଲ ନଥାଇପାରେ।
ହୁଁ କିନ୍ତୁ ଏତେ ପରିମାଣର ଖଣିଜ ପଦାର୍ଥ ଉତ୍ତୋଳନ କରି ଚାଲାଣ କରିବା ବା ଗୋଟେ ବିଭାଗ ପାଖରେ ଖବର ନ ରହିବା, ଏଇଟା ପ୍ରକୃତରେ କ'ଣ ଦର୍ଶାଉଛି ଯେ କ୍ଲାରିଟି ନଥିଲା ପୁରା ପ୍ରସଙ୍ଗ ଉପରେ, ନା ପ୍ରକୃତରେ କୋଉଠି ନା କୌଣସି ଜାଗାରେ ଅବହେଳାର ମଧ୍ୟ କୁହାଯାଇ ପାରିବ?
କିନ୍ତୁ ସଂରକ୍ଷିତ ନାଇଁ, ଅବହେଳା ତ ନିଶ୍ଚିତ ରହିଛି। କୋଉ ମୁଁ ସେୟା ପ୍ରଥମରୁ କହିଲି, କୋଉ ବିଭାଗର ଏଥିରେ ପ୍ରତ୍ୟକ୍ଷ ଭାବରେ ରହିଛି ବା ପରୋକ୍ଷ ଭାବରେ ରହିଛି, ଏ ସିଇସିଙ୍କର ରିପୋର୍ଟ ଆସିଲା ପରେ ଏଇଟା ନିଶ୍ଚିତ ଭାବରେ ଜଣାପଡ଼ିବ।
ହୁଁ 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 ହୁଁ
କିନ୍ତୁ ପ୍ରଥମ ଗୋଟେ କଥା ହେଉଛି, ଯେଉଁ ଆକ୍ଟଟା ଥିଲା, ମିନେରାଲ କନସେସନ ରୁଲର ଯେଉଁ ଆକ୍ଟଟା ଥିଲା, ସେଇ ଆକ୍ଟରେ ଯେଉଁ ପ୍ରୋଭିଜନ ରହିଛି ଯେ ଯଦି ଗୋଟେ ଲିଜ୍ଧାରୀ ବା ହିତାଧିକାରୀ ଯଦି ତାର ଲିଜ୍ ସରିବାର ବର୍ଷେ ପୂର୍ବରୁ ସେ ଆପ୍ଲାଏ କରିଛି ଏବଂ ତାକୁ ଯଦି ପରମିଶନ ଦିଆହେଲାନି, ରିନ୍ୟୁଆଲ ପରମିଶନ ଦିଆହେଲାନି, ତାହେଲେ ଧରାଯିବ ସେ ଡିମ୍ଡ ଏକ୍ସଟେନସନ କରୁଛି।
ଆଜ୍ଞା। ହୁଁ ଆଜ୍ଞା। ରାଇଟ୍। ହୁଁ ହୁଁ ଡିମ୍ଡ ଏକ୍ସଟେନସନରେ ଚାଲିଲା।
ସେଇ ଗ୍ରାଉଣ୍ଡରେ ନେଇକରି ସମସ୍ତେ ମାନେ ଭାବିଲେ ଡିମ୍ଡ ଏକ୍ସଟେନସନ ଚାଲିଛି, ଆଗରୁ ଯାହା କରୁଥିଲା ଠିକ୍ ସେୟା କରୁଥିବ,
ହୁଁ ଅର୍ଥାତ୍ ଆଇନର କୌଣସି ନା କୌଣସି ଜାଗାରେ ଅଧିକା କ୍ଲାରିଟି ରହିଥାନ୍ତା ଯଦି।
କ୍ଲାରିଟି ରହିଛି। ଏବଂ ସେଇଟା ଯୋଉଟା ସିଇସି କହିଛନ୍ତି, ହୁଏତ ଥରେ ଦେଇଦେଲା ଠିକ୍ ଅଛି, ଥରେ କୌଣସି ଅସୁବିଧା ହେଲା ସେ ଡିମ୍ଡ ଏକ୍ସଟେନସନ ଭାବି କାମ କରିଚାଲିଲା।
ଓକେ।
ଦି ଦି ଥର ବି ଲୋକ 20 ବର୍ଷ ପର୍ଯ୍ୟନ୍ତ ବି ଡିମ୍ଡ ଏକ୍ସଟେନସନ କରୁଛନ୍ତି, ଏଇଟା କିପରି ସମ୍ଭବ ହେଲା?
ଓକେ, ଶ୍ରୀଯୁକ୍ତ ଜିତୁ ପଟ୍ଟନାୟକ, ମୁଁ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି, ସିଧାସଳଖ ପ୍ରଶ୍ନ ରଖିବାକୁ ଚାହିଁବି ଯେ ଡୋମେଷ୍ଟିକ ଡିମାଣ୍ଡ ଥିଲା ନା ଏକ୍ସପୋର୍ଟକୁ ଦୃଷ୍ଟିରେ ରଖି ଖଣି ଲିଜ୍ଧାରୀମାନେ ଧାର୍ଯ୍ୟ ଲକ୍ଷ୍ୟଠାରୁ ଅଧିକା ଉତ୍ତୋଳନ କରିଥିଲେ, ଯୋଉଟାକୁ ପରବର୍ତ୍ତୀ ପର୍ଯ୍ୟାୟରେ ହୁଏତ କିଏ ଅନିୟମିତତା କହୁଛି, କିଏ ଏହାକୁ ବେଆଇନ ଉତ୍ତୋଳନ ବୋଲି କୁହାଯାଉଛି। ପ୍ରକୃତରେ ଲିଜ୍ଧାରୀ ଏଥିରୁ କ୍ଷାନ୍ତ ହେବାର ଆବଶ୍ୟକତା ଥିଲା କି? ଶ୍ରୀଯୁକ୍ତ ଜିତୁ ପଟ୍ଟନାୟକ, ଆପଣ ଶୁଣିପାରୁଛନ୍ତି? ଓକେ, ଫେରିବି କିଛି ସମୟ ଭିତରେ ଜିତୁ ପଟ୍ଟନାୟକଙ୍କ ପାଖକୁ। ଶ୍ରୀଯୁକ୍ତ ବିକେ ମହାନ୍ତି, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଯଦି ଲିଜ୍ଧାରୀ ତାଙ୍କର ବିଭିନ୍ନ ପ୍ରସଙ୍ଗ ଯାହା ରହିଲା, ବେଆଇନ ଉତ୍ତୋଳନ କଥା କୁହାଯାଉ, ନିର୍ଦ୍ଧାରିତ ଯୋଉଟା ମାଇନିଂ ପ୍ଲାନ୍ ଅନୁସାରେ ରହିଥାଏ ତାକୁ କ୍ରସ୍ କରିବା କଥା କୁହାଯାଉ, ରୁଲ୍ 37 କଥା କୁହାଯାଉ, ଜଙ୍ଗଲ ଜମିରେ ଖନନ କଥା କୁହାଯାଉ କିମ୍ବା ଏନକ୍ରୋଚମେଣ୍ଟର କଥା କୁହାଯାଉ, ବିଭିନ୍ନ ପ୍ରସଙ୍ଗ ଯେତେବେଳେ ଅଭିଯୋଗ ସାମ୍ନାକୁ ଆସିଲା, ତାହା ଡୋମେଷ୍ଟିକ ଡିମାଣ୍ଡର କଥା ପାଇଁ ସାମ୍ନାକୁ ଆସିଥିଲା ନା ଏକ୍ସପୋର୍ଟ କରିବା ଲକ୍ଷ୍ୟରେ ହିଁ ଏସବୁ ଖଣି କାର୍ଯ୍ୟ ଚାଲିଥିଲା?
ଏଇଟା ଡୋମେଷ୍ଟିକ୍ ଡିମାଣ୍ଡ ଓ ଏକ୍ସପୋର୍ଟ ଡିମାଣ୍ଡ ସେ ଡିପେଣ୍ଡ କରୁଛି ଆପଣଙ୍କର ସେଇ ଟାଇମ୍ରେ କେଉଁ ପ୍ରାଇସ୍ ଥିଲା। ଧରନ୍ତୁ ଡୋମେଷ୍ଟିକ୍ ଡିମାଣ୍ଡର ପ୍ରାଇସ୍ ୱାଜ୍ ଆଟ୍ରାକ୍ଟିଭ୍, ସେମାନେ ନ୍ୟାଚୁରାଲି ଡୋମେଷ୍ଟିକ୍ ଡିମାଣ୍ଡକୁ ଇଏ କରିବେ, କିନ୍ତୁ ଏକ୍ସପୋର୍ଟ ପ୍ରାଇସ୍ ଯଦି ଆଟ୍ରାକ୍ଟିଭ୍ ହେବ ସେ ଏକ୍ସପୋର୍ଟ ବି କରିବେ।
ଆଚ୍ଛା।
କିନ୍ତୁ ଆଉ ଗୋଟେ ଜିନିଷ ମୁଁ କହିଦେଉଛି, ମିଷ୍ଟର ବିଜୟ କେତନ ପଟ୍ଟନାୟକ ଯେଉଁଟା କହିଲେ, ନିରିକୁ ବର୍ତ୍ତମାନ ନ୍ୟସ୍ତ କରାହେଇଛି ସେ କ୍ୟାରିଂ କାପାସିଟି ଷ୍ଟଡି କରିବା ପାଇଁ।
ହୁଁ ହୁଁ ଆଜ୍ଞା।
ଆଚ୍ଛା, ତାର ଆମର ପ୍ରଡକ୍ସନ୍ ହେଉଛି 70 ମିଲିୟନରୁ କ୍ରସ୍ କରିନି, ସୁତରାଂ ସେ ଯେଉଁଟା କହିଲେ 135 ମିଲିୟନ ସେଟା କରେକ୍ଟ ନୁହେଁ। ସୋ ବର୍ତ୍ତମାନ ଆକ୍ଚୁଆଲି ବାର୍ଷିକ 70 ମିଲିୟନ ଟନ୍ସ ପାଖାପାଖି ସେଇ ବର୍ତ୍ତମାନ ପ୍ରଡକ୍ସନ୍ ହେଉଛି ଯୋଡ଼ା, କୋଇରା ଆଉ ମୟୂରଭଞ୍ଜ ଅଞ୍ଚଳରେ। ସୁତରାଂ ବାକି ଯେଉଁଟା କହିଲେ ଏଇ ଯେ ଅନିୟମିତତା ଯେଉଁମାନେ ଇଏ କରିଛନ୍ତି, ସେ କେତେ କେସ୍ ଧରା ପଡ଼ୁଛନ୍ତି, କେତେ କେସ୍ରେ କେସ୍ ରୁଜୁ ହେଇଛି, ତା ଛଡ଼ା ଅନେକ ସବୁ ଅଧିକାରୀ ସବୁ ସେମାନଙ୍କୁ ସସ୍ପେଣ୍ଡ କରାହେଇଛି। ସୋ ଆକ୍ସନ୍ ନିଆହେଇଛି, ଆକ୍ସନ୍ ଯେ ନ ନିଆ ହେଇଛି ତା ନୁହେଁ।
ଆଜ୍ଞା। ହୁଁ ହୁଁ
ଆପଣ ତାଙ୍କ ଏଗେନଷ୍ଟରେ ଏକ୍ସେସ୍ ପ୍ରଡକ୍ସନ୍ ପାଇଁ ସରକାର କେସ୍ ରୁଜୁ କରୁଛନ୍ତି, ସେଟା ବର୍ତ୍ତମାନ ଷ୍ଟେ ହେଇଛି।
ହୁଁ ହୁଁ
ତା ଛଡ଼ା ଅନେକ ସବୁ ସରକାରୀ ଅଫିସର ସବୁ ସସ୍ପେନ୍ସନ୍ ହେଇଛନ୍ତି। ସୋ ରାଜ୍ୟ ସରକାର ଯାହା ସବୁ ପଦକ୍ଷେପ ନେବା କଥା ନେଇଛନ୍ତି, ନ ନେଇଛନ୍ତି ତା ନୁହେଁ।
ହୁଁ ହୁଁ କିନ୍ତୁ ତ ବିକେ ମହାନ୍ତି, ଅଲଗା ଗୋଟେ ପ୍ରସଙ୍ଗ ଯେତେବେଳେ ସାମ୍ନାକୁ ଆସୁଛି, ଠିକ ଅଛି ରାଜ୍ୟ ସରକାର ପଦକ୍ଷେପ ନେଇଛନ୍ତି ଏବଂ ଲିଜ୍ଧାରୀଙ୍କ ତରଫରୁ ମଧ୍ୟ କିଛିଟା ଦୋଷ ତ୍ରୁଟି ମଧ୍ୟ ପଏଣ୍ଟ ଆଉଟ୍ ମଧ୍ୟ କରାଯାଉଛି, କିନ୍ତୁ ସବୁଠାରୁ ବଡ଼ କଥା ହେଉଛି ଯେ ଖଣି ଶିଳ୍ପ ଉପରେ ନିର୍ଭର କରୁଥିବା ଶ୍ରମିକ, କାରଣ ଯେତେବେଳେ ସିଇସି ସଦସ୍ୟ ଆସିଥିଲେ, ଯେଉଁ ଖଣିରୁ ସେ ପ୍ରଥମ ତାଙ୍କର ଭିଜିଟ୍ ଷ୍ଟାର୍ଟ କରିଥିଲେ, ଆମେ ସେଇ ପାଖରେ ଥିବା ଗୋଟେ ଗାଁକୁ ଯାଇଥିଲୁ, କାଶିଆ କ ଗାଁ, ଯେଉଁଥିରେ ଲୋକମାନେ ପାଖାପାଖି 2 ବର୍ଷ ଧରି କୌଣସି ପ୍ରକାର ରୋଜଗାର ତାଙ୍କ ପାଖରେ ନଥିଲା।
ଆଉ ବାକି ଯେଉଁଟା ଧରନ୍ତୁ ସିଇସି ଫାଇନାଲ ଯେଉଁଟା ଅଛି,
ସେମାନଙ୍କର ଜୀବନ ଦୁର୍ବିସହ ଅବସ୍ଥାରେ କୁହାଯାଇପାରେ, ସେମାନେ ଗୋଟେ ତ୍ରିଶଙ୍କୁ ଅବସ୍ଥାରେ ଅଛନ୍ତି ଯେ କେବେ ଖଣି ଚାଲିବ, କେବେ ସେମାନେ ପୁଣି ଥରେ ରୋଜଗାର ପାଇବେ। ଏଭଳି ଗୋଟିଏ ସ୍ଥିତିରେ ଏଇଟା ବିଗେଷ୍ଟ ହ୍ୟୁମାନିଟାରିଆନ ଚ୍ୟାଲେଞ୍ଜ ବୋଲି କୁହାଯାଇପାରିବ କି? କାରଣ ସିଇସି ସଦସ୍ୟ ଯେଉଁ ତଥ୍ୟ ପାଇବେ ସେଇ ତଥ୍ୟ ବେଳେ ଏଇ ଦିଗ ପ୍ରତି ମଧ୍ୟ ଗୁରୁତ୍ୱ ଦିଆଯିବ ଯେ ଖଣି ଶିଳ୍ପ ଉପରେ ନିର୍ଭର କରୁଥିବା ଲୋକଙ୍କର ଭାଗ୍ୟ ଆଉ ଭବିଷ୍ୟତ କ'ଣ ହେବ।
ଶୁଣନ୍ତୁ, ସିଇସି ଯଦି ଖାଲି ଆପଣଙ୍କର ଏଇ ଯେଉଁ ଲିଜ୍ କଣ୍ଡିସନ୍ସ କିମ୍ବା ରୁଲ୍ସ ରେଗୁଲେସନ୍ ଉପରେ ଯାଆନ୍ତି, ତାହେଲେ ତ ଏଇସବୁ ଜିନିଷରେ ଯେଉଁମାନେ ସବୁ ବର୍ତ୍ତମାନ ରିଟ୍ରେଞ୍ଚ ହେଇଛନ୍ତି, ଅନଏମ୍ପ୍ଲଏଡ୍ ହେଇଛନ୍ତି, ସେ ବିଷୟରେ କିଛି ଧ୍ୟାନ ଦେବେନି କି। ମୋ ମତରେ ଆମେ ଯେତେ ଗୋଟେ ଶିଳ୍ପ କରୁଛୁ କିମ୍ବା ଖଣି ଶିଳ୍ପ କରୁଛୁ, ମାଇନିଂ କରୁଛୁ, ଇଣ୍ଡଷ୍ଟ୍ରି କରୁଛୁ, ପ୍ରଥମ ଦେଖିବା କଥା ସେ ଅଞ୍ଚଳର ଅଧିବାସୀମାନେ କିପରି ବେନିଫିଟେଡ୍ ହେବେ। ସେଠି ହେଉଛି ସବୁଟା ଟ୍ରାଇବାଲ୍ସ, ସେଇମାନଙ୍କର ଆକ୍ଚୁଆଲି ଏମ୍ପ୍ଲୟମେଣ୍ଟ, ସେମାନଙ୍କର ଥଇଥାନ ହେଲା ପ୍ରଧାନ ଆମର ଲକ୍ଷ୍ୟ ହେବା ଦରକାର। ଆପଣଙ୍କ ଲିଗାଲ ପାର୍ଟ ତ ସେ ଧରନ୍ତୁ ତା ପାଇଁ ପ୍ରୋଭିଜନ ଅଛି ଯେ ଇଲିଗାଲ କଲା ପାନିସମେଣ୍ଟ ହେବ, ସବୁ ହେବ, କିନ୍ତୁ ଏଇଟା କିଏ କରିବ? ବର୍ତ୍ତମାନ ମୋର ମତରେ ସରକାର, ରାଜ୍ୟ ସରକାର ଏବଂ ଖଣି ମାଲିକମାନେ ଯେଉଁମାନେ ଅଛନ୍ତି ସେମାନଙ୍କର ପ୍ରଧାନ କର୍ତ୍ତବ୍ୟ ହେବ ଏଇ ଯେଉଁମାନଙ୍କୁ ସବୁ ରିଟ୍ରେଞ୍ଚ ହେଇଛନ୍ତି, ଅନଏମ୍ପ୍ଲଏଡ୍ ହେଇଛନ୍ତି, ସେମାନଙ୍କୁ କିପରି ଥଇଥାନ କରିବେ। ଆଉ ସେ ପାଇଁ ଡେରି ହେବା ଦରକାର ନାହିଁ, ନିହାତି ଜରୁରୀ, ନିହାତି ଜଲ୍ଦି କରିବା ଦରକାର, ନହେଲେ ସେମାନେ actually they will be destitutes.
Okay, ଶ୍ରୀଯୁକ୍ତ ବିକେ ମହାନ୍ତି, ଏଠି ମଧ୍ୟ କଥା ଉଠୁଛି, କାରଣ ଆପଣଙ୍କ ନଜରରେ ମଧ୍ୟ ରହିଥିବ ଯେ ସିଇସି ଯେତେବେଳେ ତାଙ୍କର ଅନ୍ତରୀଣ ରିପୋର୍ଟ ସୁପ୍ରିମକୋର୍ଟରେ ଦାଖଲ କରିଥିଲେ, ସେଇ ରିପୋର୍ଟ ଆଧାରରେ ପାଖାପାଖି 26ଟି ଖଣିକୁ ରୋକ ଲାଗିଥିଲା, ଯୋଉଟାକି ସେକେଣ୍ଡ ଆଣ୍ଡ ସବସିକ୍ୱେଣ୍ଟ ଡିମ୍ଡ ଏକ୍ସଟେନସନରେ ଚାଲିଥିଲା, ଦ୍ୱିତୀୟ ଏବଂ ପରବର୍ତ୍ତୀ ନବୀକରଣରେ।
ବାକି ଜିନିଷ ତ ସବୁ ହେଇପାରିବ।
ପ୍ରଶ୍ନ ଉଠୁଛି, ବର୍ତ୍ତମାନ ସମୟରେ ରାଜ୍ୟ ସରକାର 8ଟି ଖଣିକୁ ଡିମ୍ଡ ସରି ଏକ୍ସପ୍ରେସ ଅର୍ଡର ମାଧ୍ୟମରେ ଚାଲିବାକୁ ଅନୁମତି ଦେଇଛନ୍ତି, ଯୋଉଟା ଆପଣ ଉଲ୍ଲେଖ କରୁଥିଲେ। ତ ଏଭଳି ଗୋଟିଏ ସ୍ଥିତିରେ ସିଇସି ସଦସ୍ୟ ଯୋଉଟା ତାଙ୍କର ଚୂଡ଼ାନ୍ତ ରିପୋର୍ଟ ଦେବେ, ସେଇ ରିପୋର୍ଟ ପରେ ରାଜ୍ୟର କିଛିଟା ଖଣି ଶିଳ୍ପର କିଛିଟା ପର୍ଟିକୁଲାର ଖଣିର ଶିଳ୍ପ ଅନିଶ୍ଚିତତା ଭିତରକୁ ଚାଲିଯିବାର ସମ୍ଭାବନା ରହୁଛି କି? ଆପଣ କ'ଣ ଅନୁମାନ କରୁଛନ୍ତି ସିଇସିଙ୍କର ଆଭିମୁଖ୍ୟ ଯାହା ରହୁଛି ବର୍ତ୍ତମାନ ସମୟରେ?
ନାଇଁ, ମୁଁ ଯାହା ଖବର ପାଉଛି, ସିଇସି ଯେଉଁଟା ଦେଖିଛନ୍ତି, ରାଜ୍ୟ ସରକାର ଯେତିକି ତଥ୍ୟ ଦେଇଛନ୍ତି ସଫିସିଏଣ୍ଟ। ସିଇସି ଯେତିକି ତଥ୍ୟ ମାଗିଛନ୍ତି ସେମାନେ ପ୍ରାୟ ଦେଇଛନ୍ତି। ବାକି ଯେଉଁଟା ଦେବା କଥା, 18 ତାରିଖରେ ଗୋଟେ ମିଟିଂ ଅଛି, 22 ତାରିଖରେ ସିଇସି ଡାକିଛନ୍ତି ଦିଲ୍ଲୀରେ ମିଟିଂ, ସେଠି ସମସ୍ତ ତଥ୍ୟ ଦେଇପାରିବେ ରାଜ୍ୟ ସରକାର। ଆଉ ଯେଉଁଟା କହୁଛି ଗୋଟେ ଅମେଳ ରହୁଛି, ରାଜ୍ୟ ସରକାର କିଛି ଦେଇଛନ୍ତି ତଥ୍ୟ, ଆଉ କିଛି ଲିଜ୍ ଧରି କିଛି ତଥ୍ୟ ଦେଇଛନ୍ତି, କିଛି ମେଳ ରହୁନି। ସେଗୁଡ଼ା ସବୁ ରିକନସାଇଲ୍ ହେଇପାରିବ। 18 ତାରିଖ ଯେଉଁ ମିଟିଂ ରିକନସାଇଲ୍ ହେଇପାରିବ, ସେଟା ବଡ଼ କଥା ନୁହେଁ। ବଡ଼ କଥା ଫାଇନାଲି ସେମାନେ 22 ତାରିଖ ଦିନ ସବୁ ଠିକ୍ଠାକ୍ ସବୁ ରିପୋର୍ଟ ଦେଇପାରିବେ। ଆଉ ସିଇସି ସେଇ ବେସିସ୍ରେ ତାଙ୍କର ଯାହା ରେକମେଣ୍ଡେସନ୍ ଦେବେ ରେକମେଣ୍ଡେସନ୍ କରିବେ। ତାଙ୍କ ଉପରେ ତ ଆଉ କିଛି କହିହେବନି କ'ଣ ରେକମେଣ୍ଡେସନ୍ କରିବେ। କିନ୍ତୁ ସେମାନେ ଯେଉଁ ଭିଜିଟ୍ କରି ଯାହା ମୋ ଧାରଣା, ସେମାନେ ସନ୍ତୁଷ୍ଟ ଅଛନ୍ତି। ଆଉ ମୋର ଉଦ୍ଦେଶ୍ୟ, ମୋର ଆକ୍ଚୁଆଲି ଓପିନିଅନ୍ ହେଉଛି, ସେମାନେ ଏଇ ଯେଉଁ ଶ୍ରମିକମାନେ ରିଟ୍ରେଞ୍ଚ ହେଇଛନ୍ତି ତାଙ୍କ ରିପୋର୍ଟ ଦେଲା ବେଳକୁ ତାଙ୍କ ପାଇଁ ପ୍ରଧାନ ଧ୍ୟାନ ଦେବେ।
ସେଇ ଧ୍ୟାନ ଦେଇକି ସେ ରିପୋର୍ଟଟା ଦେବେ।
ଠିକ ଅଛି। ଶ୍ରୀଯୁକ୍ତ ଜିତୁ ପଟ୍ଟନାୟକ ଆମ ସହିତ ଉପସ୍ଥିତ ଅଛନ୍ତି। ଶ୍ରୀଯୁକ୍ତ ଜିତୁ ପଟ୍ଟନାୟକ, କିଛି ଆମେ ଆପଣଙ୍କର କୋଇଡା ସର୍କଲର ଯେଉଁ ଦୁଇଟି ଖଣିକୁ ସିଇସି ସଦସ୍ୟ ଯାଇଥିଲେ, ସେଠାରେ ମଧ୍ୟ ଆମେ ଉପସ୍ଥିତ ଥିଲୁ। ଯୋଡ଼ା ସର୍କଲର ମଧ୍ୟ ସମସ୍ତ ଖଣିରେ ଉପସ୍ଥିତ ଥିଲୁ। ଗୋଟେ ସବୁଠାରୁ ବଡ଼ କଥା ଶ୍ରୀଯୁକ୍ତ ଜିତୁ ପଟ୍ଟନାୟକ ସାମ୍ନାକୁ ଆସିଥିଲା ଯେ ସିଏସ୍ଆର୍ ଆକ୍ଟିଭିଟି, ଯେଉଁ ଖଣି ଲିଜ୍ଧାରୀମାନେ ରହିଛନ୍ତି, ତାଙ୍କର ଯୋଉଟା ରେସ୍ପନ୍ସିବିଲିଟି ଯୋଉଟା ରହିଛି, ସୋସିଆଲ ରେସ୍ପନ୍ସିବିଲିଟି, ସେଇ ଦିଗ ପ୍ରତି ଧ୍ୟାନ ଦିଆଯିବାର ଦେଖାଯାଇ ନଥିଲା। ଗୋଟେ ଉଦାହରଣ ଆପଣଙ୍କୁ ଦେବି। ଯୋଡ଼ା ସର୍କଲର ଗୋଟେ ଗାଁକୁ ଆମେ ଯାଇଥିଲୁ। ସେ ଗାଁର ପାରିପାର୍ଶ୍ୱିକ ସ୍ଥିତି ଦେଖିଲା ଭଳି ଲାଗୁଥିଲା ଯେ ସେ ଅଞ୍ଚଳର ଯେଉଁ ଦାୟିତ୍ୱ ରହିବା କଥା ପର୍ଟିକୁଲାର, ସେଇ ଦାୟିତ୍ୱକୁ ସଠିକ ଭାବରେ ସେମାନେ ନିର୍ବାହ କରୁନଥିଲେ। ଯେଉଁ ଦାୟିତ୍ୱ ସେମାନଙ୍କର ରହିଛି, ସେଥିରୁ ଦୂରେଇ ଯାଇଥିଲେ କି ଖଣି ଲିଜ୍ଧାରୀ?
ଶୁଣନ୍ତୁ, ଗୋଟେ ଜିନିଷ ହଉଛି ଯୋଉ ସିଏସ୍ଆର ଆକ୍ଟିଭିଟିରେ ଯୋଉ କାମ ହେବା କଥା, ଗାଁ ଗହଳିର ଉନ୍ନତିମୂଳକ କାର୍ଯ୍ୟ, ରୋଡ କୁହନ୍ତୁ, ପାନୀୟ ଜଳ କୁହନ୍ତୁ, ସ୍ୱାସ୍ଥ୍ୟ କୁହନ୍ତୁ, ଏଜୁକେସନ କୁହନ୍ତୁ, ଯୋଉ କିଛି ବିଶେଷ କରିକି ଯୋଉଟାକୁ ଆଗରୁ କଣ ହଉଛି, ଖଣି ମାଲିକ ମାନେ ସେମାନେ ଟନ୍ ପିଛା ପଇସା ଦଉଥିଲେ କଲେକ୍ଟରଙ୍କୁ। ସେ ଓଡ଼ିଶା ହାଇକୋର୍ଟ ତାକୁ ରୁକାବଟ କଲା ବୋଲି ତାପରେ ନିର୍ଦ୍ଦେଶ ହେଇଥିଲା ଯେ ଖଣି ମାଲିକ ମାନେ ସିଏସ୍ଆର ଆକ୍ଟିଭିଟିରେ ଏଇ ସବୁ କାର୍ଯ୍ୟ କରିବା ପାଇଁ। କିନ୍ତୁ ଖଣି ମାଲିକ ଯୋଉ ହିସାବରେ କାର୍ଯ୍ୟ କରିବା କଥା ସେଇ ଅନୁସାରେ କାର୍ଯ୍ୟ କରୁନାହାନ୍ତି, ଏଟା ସତ୍ୟ।
କାହିଁକି ଶ୍ରୀଯୁକ୍ତ ଜିତୁ ପଟ୍ଟନାୟକ, କାହିଁକି? ଯଦି ସେମାନେ ଗୋଟେ ପଟେ କୁହାଯାଇପାରିବ ଯେ ସେମାନେ ଅନେକ କିଛି ଉତ୍ତୋଳନ ମଧ୍ୟ କରୁଛନ୍ତି, ଅନେକ କିଛି ସେମାନେ ଫାଇଦାରେ ରହୁଛନ୍ତି, ପ୍ରଫିଟ୍ କଥା ମଧ୍ୟ କୁହାଯାଉଛି, କିନ୍ତୁ ଦାୟିତ୍ୱ ତାଙ୍କର କାହିଁକି ନିର୍ବାହ କରୁନାହାନ୍ତି?
ଶୁଣନ୍ତୁ, ତାଙ୍କ ଦାୟିତ୍ୱ କରିବା ପାଇଁ ହେଲେ ସିଏସ୍ଆର ଆକ୍ଟିଭିଟିଜରେ ଯେତିକି ଖଣି ଅଛି, ଯେତିକି ଇଣ୍ଡଷ୍ଟ୍ରି ଅଛି, ସେମାନେ ଯେତିକି ଟଙ୍କା ଖର୍ଚ୍ଚ କରିବେ ତା ପାଇଁ ଜଣେ ଗୋଟେ ଡିପାର୍ଟମେଣ୍ଟ, ଯେମିତି ଗୋଟେ ବ୍ଲକର କାମ ହବା ପାଇଁ ବିଡିଓ is responsibility ନଉଛି, କିନ୍ତୁ ଆଇଟିଡିଆର ହେଲେ ଆଇଟିଡିଏ ଅଫିସର ରେସ୍ପନ୍ସିବିଲିଟି ନଉଛି, ସିଏ ତାର ତ୍ୱରାନ୍ୱିତ କରୁଛି, ପ୍ଲାନ୍ କରୁଛି, ବଜେଟ କରୁଛି, ଏଇ ଅନୁସାରେ କାର୍ଯ୍ୟ ହବ। ଇଏ ସିଏସ୍ଆର ଆକ୍ଟିଭିଟିଜ ପାଇଁ ଗୋଟେ କମିଟି କରିବାର ଅଛି, ଯୋଉ କମିଟି ଅନୁସାରେ ପ୍ରତ୍ୟେକ ଜାଗାରେ କାମ ହବାର ଅଛି। ଆଜି ଯଦି ଦେଖିବେ କେଉଁଝର ଜିଲ୍ଲାରେ କୋଟି କୋଟି ଟଙ୍କା ସିଏସ୍ଆର ଆକ୍ଟିଭିଟିଜରେ କାର୍ଯ୍ୟ ହବା କଥା, କିନ୍ତୁ ତାକୁ ଦେଖିବାକୁ ଗଲେ ଆପଣ ଯୋଉ ଟିମ୍ ଯାଇଥିଲେ କହୁଛନ୍ତି ଯେ ଖଣି ଅଛି ସାମ୍ନାରେ, ତଳେ ଯୋଉ ଗରିବ ମାନେ ରହୁଛନ୍ତି ତାଙ୍କର କିଛି ଉନ୍ନତି ହେଇପାରୁନି। ତେଣୁ ତା ପ୍ରତି ଧ୍ୟାନ ଦେବାର ଅଛି, ତା ପ୍ରତି ଗୋଟେ ଚିନ୍ତା କରିବାର ଅଛି। ସିଏସ୍ଆର ଆକ୍ଟିଭିଟିଜ ପଇସା ମାନେ ଖଣି ମାଲିକ ମାନେ କିପରି ଭାବରେ ଖର୍ଚ୍ଚ କରିବେ ଏବଂ କିପରି ଭାବରେ କ୍ୱାଲିଟି କାମ ହବ, ଲୋକଙ୍କର ହିତକର କାର୍ଯ୍ୟ ହବ, ସେଟାକୁ ଷ୍ଟ୍ରିକ୍ଟଲି ଦେଖିବା କଥା।
ଓକେ, ଶ୍ରୀଯୁକ୍ତ ଜିତୁ ପଟ୍ଟନାୟକ, ଶେଷ ପ୍ରଶ୍ନ ମୁଁ ଆପଣଙ୍କ ପାଇଁ ରଖିବି। ଆପଣ ସିଇସି ସଦସ୍ୟଙ୍କ ସହିତ ନିଜେ ରହି ଆଲୋଚନା କରୁଥିଲେ ଯେତେବେଳେ ଜେଏନ୍ ପଟ୍ଟନାୟକ ମାଇନ୍ସକୁ ଯାଇଥିଲେ ସିଇସି ସଦସ୍ୟ, ଆପଣ ଯେତେବେଳେ ଆଲୋଚନା କରୁଥିଲେ ସିଇସି ସଦସ୍ୟଙ୍କର ଆଭିମୁଖ୍ୟ ଆପଣଙ୍କୁ କ'ଣ ଲାଗୁଥିଲା ଯେ ରିପୋର୍ଟ ତାଙ୍କର କ'ଣ ହୋଇପାରେ, କ'ଣ ଆପଣ ଅନୁମାନ କରୁଛନ୍ତି? କାରଣ ଆପଣ ନିଜେ ମଧ୍ୟ 22 ତାରିଖର ମିଟିଂରେ ଉପସ୍ଥିତ ରହିବେ, ଏହା ଜଣାପଡ଼ିଛି।
ଶୁଣନ୍ତୁ, ସିଇସି ବିଶେଷ କରିକି ଯୋଉ ଶାହା କମିଶନ ଯୋଉ ରିପୋର୍ଟ ଦେଇଛନ୍ତି, ଷ୍ଟେଟ ଗଭର୍ଣ୍ଣମେଣ୍ଟ ତା ଉପରେ କିଛି ତାଙ୍କୁ ତଥ୍ୟ ଦେଇଥିଲେ। ସିଏ ଆସିଥିଲେ ଯେ ଷ୍ଟେଟ ଗଭର୍ଣ୍ଣମେଣ୍ଟ ଯୋଉ ତଥ୍ୟ ଦେଇଥିଲେ ଏଟା ଠିକ ତଥ୍ୟ ନା ଭୁଲ ତଥ୍ୟ। ଏବଂ ଷ୍ଟେଟ ଗଭର୍ଣ୍ଣମେଣ୍ଟ ଯୋଉ ତଥ୍ୟ ଦେଇଛନ୍ତି ସେଥିରେ ଯାହା ସେମାନେ ଉପଲବ୍ଧ କଲେ, ଷ୍ଟେଟ ଗଭର୍ଣ୍ଣମେଣ୍ଟ ଯୋଉ ଆକ୍ସନ ନେଇଛି କି ଯୋଉ ତଥ୍ୟ ଦେଇଛି ଇଏ ହେଉଛି ଠିକ। କିନ୍ତୁ ସିଏ ସୁଯୋଗ ଦଉଛନ୍ତି 22 ତାରିଖ ଦିନ ଯେ ଯୋଉ ସବୁ ଆଉ ସବୁ ଅଛି ତମେ ଲିଖିତ ଆକାରରେ ତମେ କମ୍ପ୍ଲାଏ କର 22 ତାରିଖ ଦିଲ୍ଲୀରେ। ତେଣୁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅଲରେଡି ଆକ୍ସନ ନେଇଯାଇଛନ୍ତି ଏବଂ ଓଡ଼ିଶାର ଯୋଉ ପଦାଧିକାରୀ ଅଫିସର ମାନେ ଅଛନ୍ତି ସେମାନେ ଏତିକି ଷ୍ଟ୍ରିମଲାଇନ କରିଦେଲେଣି ଯୋଉଟା କି ଖଣି ଭବିଷ୍ୟତରେ ଆଉ ଏଇଭଳିଆ ହବନି। ତେଣୁ ସବୁ ଷ୍ଟ୍ରିମଲାଇନ ହେଇକି ସବୁ ରେକ୍ଟିଫିକେସନ ହେଇଯାଇଛି ଏବଂ ଚୋରି ଭବିଷ୍ୟତରେ ହବନି ବୋଲି ସରକାର ଯୋଉ ପଦକ୍ଷେପ ନେଇଛନ୍ତି, ମୋର ଆଶା ଆଉ ଚୋରି ଫୋରି ହବନି।
ଓକେ, ଠିକ ଅଛି, ଠିକ ଅଛି।
ଠିକ ଭାବରେ ଚାଲିବ।
ତ ଜିତୁ ପଟ୍ଟନାୟକ, ମୁଁ ଆସିବି ଶ୍ରୀଯୁକ୍ତ ବିକେ ପଟ୍ଟନାୟକ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ବର୍ତ୍ତମାନ ସମୟରେ ଶେଷ ପ୍ରଶ୍ନ ଆପଣଙ୍କ ସାମ୍ନା ରଖିବାକୁ ଚାହିଁବି, ଯେଉଁ ବିଗର ହ୍ୟୁମାନିଟାରିଆନ ଚ୍ୟାଲେଞ୍ଜ ସାମ୍ନାକୁ ଆସୁଛି ଯେ ଯେଉଁ ଲୋକମାନେ ଖଣି ଶିଳ୍ପ ଉପରେ ନିର୍ଭର କରି ଚଳୁଥିଲେ, ସେ ଦିଗ ପ୍ରତି କିଭଳି ଆଡ୍ରେସ୍ କରାଯାଇପାରିବ ଏବଂ କିଭଳି ଗୋଟେ ରେଗୁଲେଟରୀ we ଭିତରକୁ ଓଡ଼ିଶାର ଖଣି ଶିଳ୍ପକୁ ଅଣାଯାଇପାରିବ?
ରାଜ୍ୟ ସରକାରଙ୍କର ଏଇଟା ତ ହେଉଛି ପ୍ରଥମ ଦାୟିତ୍ୱ ଯେ ଯେଉଁ ଶ୍ରମିକମାନେ ଆମର ଛଟେଇ ହେଇଛନ୍ତି, କାରଣ ହଜାର ହଜାର ଶ୍ରମିକ ନିଶ୍ଚୟ ଖଣି ଶିଳ୍ପରେ ଲାଗିଥିଲେ ଏବଂ ଏଇ ଯେଉଁ ଖଣି କାରବାର କିଛି ଦିନ ହେଲା ବନ୍ଦ ହେଇଯାଇଛି, ତା ଫଳରେ ଅନେକ ଶ୍ରମିକ ବେକାର ହେଇ ବସିଛନ୍ତି, ଅନେକ ଟ୍ରକ୍ ମାଲିକ ମଧ୍ୟ ବେକାର ହେଇ ବସିଛନ୍ତି। ତେଣୁ ସେମାନଙ୍କର କିପରି ସେଇଟା ପୁଣି ଖଣି ଗୁଡ଼ିକ ଚାଲୁ ହେବ, ଏଇଟା ସମସ୍ତଙ୍କ ଲକ୍ଷ୍ୟ। ସିଇସିର ମାନ୍ୟବର ସିଇସି ସଦସ୍ୟମାନେ ମଧ୍ୟ ସେମାନେ ଚାହୁଁନାହାନ୍ତି ଯେ ଖଣି ବନ୍ଦ ହେଇଯାଉ, କିନ୍ତୁ ଗୋଟେ ଜିନିଷ ଭୁଲ ତଥ୍ୟ ଉପରେ ନ ହେଇକିରି ଠିକ ବାଟରେ ଚାଲୁ, ସେଥିପାଇଁ ଯାହା କରାଯିବା ଦରକାର, ଯୋଉ ଯୋଉ ଭୁଲ ଗୁଡ଼ିକ ଥିଲା, ଯେମିତି ଖଣି ମାଲିକମାନେ କହିଲେ ଯେ ଯୋଉ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଯୋଉ କରିଛି ମ୍ୟାପ୍ ତିଆରି କରିଛି ସେଥିରେ ଭୁଲ ରହିଛି।
ଓକେ। ହୁଁ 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 ଆଜ୍ଞା ଆଜ୍ଞା
ତେଣୁ ସେମାନେ ସାଙ୍ଗେ ସାଙ୍ଗେ କହିଲେ ଠିକ ଅଛି, ଗୋଟେ ଟାସ୍କ ଫୋର୍ସ କର, ତ ତାଙ୍କ ତଥ୍ୟ ତମ ତଥ୍ୟ ଭିତରେ ମେଳ ଖାଉଛି କି ନାହିଁ।
ହୁଁ ହୁଁ
କାରଣ ଯଦି ତାଙ୍କ ତଥ୍ୟ ଠିକ ହେଇଥାଏ ଏବଂ ସେମାନେ କହୁଥାନ୍ତି ଆମ ନିୟମ ଅନୁସାରେ ଆମେ ଯୋଉଟା ଚିହ୍ନଟ କରିଥିଲୁ ଠିକ ସେଇଟା ଠିକ, ଜଙ୍ଗଲ ଜମି ନାହିଁ ବା ଇଏ ନାହିଁ କିମ୍ବା ସରକାରୀ ଜମି ନାହିଁ, ସେଇଟା ବି ଗୋଟେ କାରଣ ନେଇଛନ୍ତି।
ଆଜ୍ଞା ହୁଁ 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 ଆଜ୍ଞା।
ତେଣୁ
ତ ସିଇସି ରିପୋର୍ଟ ଫଳରେ କମ ସେ କମ ଏଇଟା ଗୋଟେ ରେଗୁଲେଟରୀ we ଭିତରକୁ ଆସିଯାଇପାରିବ।
ମୁଁ ଭାବୁଛି ସିଇସି ରିପୋର୍ଟ ପାଇଲା ପରେ ଯୋଉ 26ରୁ ଯୋଉ 8ଟି ତ ରାଜ୍ୟ ସରକାର ଦେଇସାରିଛନ୍ତି, ସେ ବାକି ତକ ଦେଇଦେବେ ବୋଲି ମୋର ଆଶା କରାଯାଉଛି।
ହୁଁ ହୁଁ ଆଜ୍ଞା, ଖୋଲିବା ଆଜ୍ଞା। ଠିକ ଅଛି। ଏବେ ସମସ୍ତଙ୍କର ନଜର ରହିବ ଯେ ଜୁଲାଇ ଶେଷ ସୁଦ୍ଧା ସିଇସି ଦେଉଥିବା ରିପୋର୍ଟରେ କେଉଁ ଦିଗ ପ୍ରତି ଉଲ୍ଲେଖ କରୁଛନ୍ତି ଏବଂ ଓଡ଼ିଶାର ଖଣି ଶିଳ୍ପର ଭାଗ୍ୟ କିଭଳି ଭାବରେ ନିର୍ଦ୍ଧାରିତ ହେଉଛି। ଆପଣ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଆପଣମାନଙ୍କର ମତାମତ ରଖିଥିବାରୁ ଆଜିର ନ୍ୟୁଜ୍ ଆଟ୍ 9ର ବିତର୍କରେ। ଗତ ନିର୍ବାଚନରେ ଅନିୟମିତତା ହୋଇଥିବା ଅଭିଯୋଗ କରି କିଛି ପରାଜିତ ପ୍ରାର୍ଥୀ ହାଇକୋର୍ଟରେ ଦାୟର କରିଥିବା ମାମଲାର ଆଜି ଶୁଣାଣି ହୋଇଛି। ବିଜେଡିର ପରାଜିତ ପ୍ରାର୍ଥୀ ତଥା ପୂର୍ବତନ ମନ୍ତ୍ରୀ ପ୍ରସନ୍ନ ଆଚାର୍ଯ୍ୟଙ୍କ ନିର୍ବାଚନୀ ମାମଲାର ଶୁଣାଣି କରି କୋର୍ଟ ବିଜୟୀ ପ୍ରାର୍ଥୀ ସୁବଳ ସାହୁଙ୍କୁ 3 ସପ୍ତାହ ମଧ୍ୟରେ ଜବାବ ଦାଖଲ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ସେହିପରି ପରାଜିତ କଂଗ୍ରେସ ପ୍ରାର୍ଥୀ ଦୁଷ୍ମନ୍ତ ନାୟକଙ୍କ ମାମଲାରେ ବିଜୟୀ ପ୍ରାର୍ଥୀ ଅନାବ ନାୟକଙ୍କୁ ମଧ୍ୟ 3 ସପ୍ତାହ ମଧ୍ୟରେ ଜବାବ ଦାଖଲ ପାଇଁ ନୋଟିସ୍ ଜାରି ହୋଇଛି। ଅଗଷ୍ଟ ପ୍ରଥମ ସପ୍ତାହରେ ଏହି ଦୁଇଟି ଯାକ ମାମଲାର ପରବର୍ତ୍ତୀ ଶୁଣାଣି ହେବ। ସେହିଭଳି ବିଜେଡିର କିଶୋର ମହାନ୍ତି ଦାୟର କରିଥିବା ମାମଲାର ଶୁଣାଣି କରି କୋର୍ଟ ବିଜୟୀ ପ୍ରାର୍ଥୀ ନବ ଦାସଙ୍କ ସମେତ 8 ଜଣଙ୍କୁ ନୋଟିସ୍ ଜାରି କରିଛନ୍ତି। ନିର୍ବାଚନରେ ଅନିୟମିତତା ଏବଂ ପୁନଃ ଗଣତି ଦାବି କରି ହାଇକୋର୍ଟରେ ପରାଜିତ ପ୍ରାର୍ଥୀମାନେ ମାମଲା ଦାୟର କରିଥିଲେ।
ଆଜି ସନ୍ଧ୍ୟାବେଳେ ସେଠି ଟିକେ ଭେଟ ହେବାର ଅଛି।
ଏମାନେ ଯେଉଁ ଷ୍ଟାଚ୍ୟୁଟେରୀ ଫର୍ମ ଅଛି ରେଜଲ୍ଟ ପାଇଁ, ସେଥିରେ ଦସ୍ତଖତ କରିନାହାନ୍ତି, ଆଦୌ ଦସ୍ତଖତ କରିନାହାନ୍ତି। ଅନେକ ଗୁଡ଼ିଏ ଅଭିଯୋଗ କରିଛୁ, କାଉଣ୍ଟିଂରେ ଇମ୍ପ୍ରପର କାଉଣ୍ଟିଂ ହେଇଛି, ରିସେପସନ୍ ଅଫ୍ ଆଉ ରେଫ୍ୟୁଜାଲ୍ ଅଫ୍ ଭୋଟ୍ ବି ପ୍ରପରଲି କରାଯାଇ ନାହିଁ, ପୋଷ୍ଟାଲ ବ୍ୟାଲଟକୁ ମଧ୍ୟ ଠିକ୍ ଭାବେ ଗଣତି କରାଯାଇ ନାହିଁ। ଏସବୁ ଅଭିଯୋଗ ଉପରେ ଆମେ ନିର୍ବାଚନ ମକଦ୍ଦମା କରିଛୁ।
କଳାହାଣ୍ଡି ଓ ବଲାଙ୍ଗୀରରେ ଦାଦନଙ୍କ ହାତକଟା ଘଟଣାରେ ତଦନ୍ତ ରିପୋର୍ଟ ଦାଖଲ ପାଇଁ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। 3 ମାସ ମଧ୍ୟରେ ଏହି ତଦନ୍ତ ରିପୋର୍ଟ ଦାଖଲ ପାଇଁ କୁହାଯାଇଛି। ଜଣେ ଆରଡିସି ପାହ୍ୟାର ଅଫିସର ଘଟଣାର ତଦନ୍ତ କରିବା ପାଇଁ କହିଛନ୍ତି ସର୍ବୋଚ୍ଚ କୋର୍ଟ। ଗତବର୍ଷ ଡିସେମ୍ବର ମାସରେ କଳାହାଣ୍ଡି ଜିଲ୍ଲା ନୂଆଗାଡ଼ିଆ ଗାଁର ଇଟାଭାଟିରେ କାମ କରିବାକୁ ଯାଉଥିବା ଦୁଇ ଦାଦନଙ୍କ ହାତ ପାପୁଲି କାଟି ଦେଇଥିଲେ ଦାଦନ ସର୍ଦ୍ଦାର। ଏ ଘଟଣାରେ ପୋଲିସ ମୁଖ୍ୟ ଅଭିଯୁକ୍ତ ସହ ତାର ସହଯୋଗୀଙ୍କୁ ଗିରଫ କରିଥିଲା। ପୂର୍ବରୁ ସୁପ୍ରିମକୋର୍ଟ ଏହି ଘଟଣାରେ ସୁଓମୋଟୋ ନୋଟିସ୍ କରିଥିଲେ। ସେହିଭଳି ଏହି ମାମଲାରେ ଆଉ ଏକ ରିଟ୍ ପିଟିସନ ବି ଦାଖଲ ହୋଇଥିଲା, ଯାହାର ଆଜି ଶୁଣାଣି ହୋଇଥିଲା।
ତାପରେ ଗୋଟେ ପୁରା ପୁଙ୍ଖାନୁପୁଙ୍ଖ ଜବାବ ଦେବା ପାଇଁ ଗୋଟେ ସୁପ୍ରିମକୋର୍ଟ ପୁଣି ଆଜି ନିର୍ଦ୍ଦେଶ, ଯେଉଁଟାକି ଆଉ ଗୋଟେ ଇନଭେଷ୍ଟିଗେସନ ବି କହିଛନ୍ତି, ଗୋଟେ ଇନଭେଷ୍ଟିଗେସନ କରିବା ପାଇଁ, ଯେଉଁଟାକି ଯିଏ ଅଫିସର ଇନଭେଷ୍ଟିଗେସନ କରିବେ, ଯିଏ not the below of the RDC, ହଁ, not the below of RDC ଜଣେ ଯିଏ ଇନଭେଷ୍ଟିଗେସନ କରିବେ, କରିକି ତାର ରିପୋର୍ଟ 3 ମାସ ଭିତରେ ସୁପ୍ରିମକୋର୍ଟ କହିଛନ୍ତି ଦେବାକୁ।
ବୁଲେଟିନ୍ ଶେଷରେ ପୁଣି ଥରେ ନଜର ପକାଇ ନେବା ମୁଖ୍ୟ ଖବର ଉପରେ। ଫିଲ୍ଡ ଭିଜିଟ୍ ପରେ ରାଜ୍ୟ ଅଧିକାରୀଙ୍କ ସହ ସିଇସି ସଦସ୍ୟଙ୍କ ଆଲୋଚନା। 21 ସୁଦ୍ଧା କମିଟିକୁ ଅତିରିକ୍ତ ତଥ୍ୟ ଦେବେ ସରକାର। 18ରେ ଲିଜ୍ଧାରୀଙ୍କ ସହ ଖଣି ବିଭାଗର ଆଲୋଚନା। କିଡନୀ ଚୋରି ପ୍ରସଙ୍ଗରେ ବିଧାନସଭାରେ ମୁଲତବୀ ଆଲୋଚନା। ବ୍ୟକ୍ତିଗତ ଅଭିଯୋଗ ଆଣିଲେ କଂଗ୍ରେସ ବିଧାୟକ। ଖଦି ବୋର୍ଡ ଅଧ୍ୟକ୍ଷଙ୍କ ନିଯୁକ୍ତି ନେଇ ନବୀନଙ୍କୁ କେଭିଙ୍କ ଟାର୍ଗେଟ। ଡିଜିପି ପଦରୁ ହଟିବା ପରେ ପ୍ରକାଶ ମିଶ୍ର ରାଜ୍ୟରେ ରହିବେ ନା କେନ୍ଦ୍ରୀୟ ଡେପୁଟେସନରେ ଯିବେ, ତାକୁ ନେଇ ଚର୍ଚ୍ଚା। ରାଜ୍ୟ ସରକାରଙ୍କ ନିଷ୍ପତ୍ତି ଓ ସୁପ୍ରିମକୋର୍ଟଙ୍କ ଶୁଣାଣି ଉପରେ ନଜର। ଏବଂ ବିବାଦରେ 5ଟି ବହୁତଳ କୋଠା ମାମଲା ରୁଜୁ କଲା ବିଡିଏ। ନିର୍ମାଣକାରୀ ସଂସ୍ଥା କହିଲା ସବୁ ଆଇନ ଅନୁଯାୟୀ ହୋଇଛି। ଓଟିଭିର ଅନୁସନ୍ଧାନମୂଳକ ରିପୋର୍ଟ। ବୁଲେଟିନରେ ସମୟ ସରିଯାଇଛି। ନ୍ୟୁଜ୍ ଆଟ୍ 9କୁ ଏଇଠି ରଖିବା। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ odishatv.in। ନମସ୍କାର।